ସଦାୟାଦବତଃ। ଅରି ସମୁଦାୟାଦବତଃ, ଅରି ସମୁଦାୟାଦବତଃ, ତ୍ରି ଜଗନ୍ମାଗା ସ୍ମରେଣ ଦାୟାଦବତଃ। ଓಂ ପରମାତ୍ମନେ ନମଃ। ପରମାତ୍ମା ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଦୟାଳୁ ନ୍ୟାୟକାରୀ ଅଜନ୍ମା ବିଶ୍ୱବ୍ୟାପକ ପରମେଶ୍ୱର ଶ୍ରୀମନ ସତ୍ୟନାରାୟଣ ନୀଳାଦ୍ରି ବିହାରୀ ଜଗନ୍ନାଥ, ଏ ଗ୍ରାମର ସମସ୍ତ ଦେବଦେବୀ ଓ ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ସର୍ବାଦୌ ଆମ୍ଭମାନଙ୍କର ଆଭୂମ ସଭକ୍ତି ପ୍ରଣାମ।
ନମସ୍ତେ, ନମସ୍ତେ, ନମସ୍ତେ।
ସମ୍ମାନ୍ୟ ସମବେତ ଜ୍ଞାନୀ ଗୁଣୀ ବିବେକୀ ବିଜ୍ଞ ପ୍ରାଜ୍ଞ ସାହିତ୍ୟ ଶତ୍ରୁ ଧୀମନ୍ତ ପଣ୍ଡିତ ବର୍ଗେ, ଦୁରାଗତ ନିକଟାଗତ ଆଗନ୍ତୁକ ନମସ୍ୟ ଭଦ୍ର ବ୍ୟକ୍ତି ମହୋଦୟ, ପରମାର୍ଥିନୀ ପ୍ରଜ୍ଞାବାଦିନୀ ଆର୍ଯ୍ୟଭୂମି ଉତ୍କଳିଆ ମୋର ସମସ୍ତ ନମସ୍ୟା ମାତୃଭଗ୍ନୀ ବୃନ୍ଦ, ସମଧର୍ମୀ ସମମର୍ମୀ ଶିକ୍ଷାବିତ୍ତି ସାହିତ୍ୟବିତ୍ତି ସମବୟସ୍କ ଭାଇମାନେ, ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ପୁଅ ଝିଅ ଯେତେ,
ପଣ୍ଡିତ ବର୍ଗେ, ମହୋଦୟ, ମହୋଦୟ, All are enter total.
ସମ୍ପ୍ରତି ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ପଳାସପୁର ଗ୍ରାମାଧିବାସୀମାନଙ୍କ ଆନୁକୂଲ୍ୟରେ ଆୟୋଜିତ ଏ ପବିତ୍ର ପାଲା ମହୋତ୍ସବର ଶୁଭାଦିବାସ ରଜନୀର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହେବା ମାତ୍ରେ ଆପଣମାନଙ୍କୁ ଜନତା ଜନାର୍ଦ୍ଦନ କଳ୍ପିତ ଅନ୍ତରରେ ଆମେ ସମସ୍ତେ ଭକ୍ତିପୂତ ପ୍ରଣତି ଅର୍ପଣ କରୁଛୁ।
ଜୟ ଶ୍ରୀ ଗୁରୁ, ଜୟ ଶ୍ରୀ ଗୁରୁ।
ପିଲାମାନେ, ଶୁଭ କାର୍ଯ୍ୟଟି ଆରମ୍ଭ କରିବା ବେଳେ ମଣିଷ ସଦା ସର୍ବଦା କୌଣସି ଇଷ୍ଟ ଶକ୍ତିର ଆଶ୍ରୟ ଗ୍ରହଣ କରିଥାନ୍ତି। ଆଜି ଏ ପାଲା ମହୋତ୍ସବର ଶୁଭାଦିବାସ ରଜନୀ ବଡ ଆନନ୍ଦର କଥା। ଏ ପାଲା ଏ ବର୍ଷକୁ 3 ବର୍ଷ ହେଲା। ହଉ ହଉ, ପ୍ରଭୁ ସତ୍ୟନାରାୟଣ ଦୟା କରନ୍ତୁ, ଆପଣମାନଙ୍କର ହୃଦୟରେ ପ୍ରଭୁ ବିରାଜମାନ କରନ୍ତୁ। ଏ ଅନୁଷ୍ଠାନ ଯାବଚନ୍ଦ୍ର ଦିବାକର ଏମିତି ବଞ୍ଚି ରହୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ଈଶ୍ୱରଙ୍କ ପାଖରେ ସମର୍ପିତ ମନୋବୃତ୍ତି ଆମମାନଙ୍କୁ ଆଗକୁ ଆଗକୁ ନଉ, ଏତିକି ଆମର ପ୍ରାର୍ଥନା।
ଆଜ୍ଞା, ଗଲାବେଳକୁ ସକାଳେ ଯୋଉ ଭାତ ଲାଗି ଚାଉଳ 2 କିଲୋ ଦେବେ।
ଭଲ ଭାତ ହେଇଥିଲା ନା?
ଆଜ୍ଞା, ଅତି ଚମତ୍କାର।
ତେଣୁ ଏ ମଞ୍ଚାସୀନ ହେବା ମାତ୍ରେ ପାଲାକାରଙ୍କର ପରମ୍ପରାକୁ ଅନୁଧ୍ୟାନ କରି ଆମେ ଗୋଟିଏ ମଙ୍ଗଳାଚରଣ ପାଠ କରିଛେ।
କରନ୍ତୁ।
ଆଜି ସମୟ ଅଳ୍ପ, ଗହଳି କରିବାନି।
ନାଇଁ।
କବି ହେଲେ ମହାକବି କାଳିଦାସ, ବହି ହେଲା ନଳୋଦୟ କାବ୍ୟ।
ନଳୋଦୟ।
ଏଇ ଶ୍ଲୋକରୁ ଆନିତ ଭଗବାନ ଯଦୁବଂଶ ଅଧିପତି ସେଇ ନନ୍ଦନନ୍ଦନ କୃଷ୍ଣଚନ୍ଦ୍ର ଆଜିର ଶୁଭାଦିବାସ ରଜନୀରେ ସଭାକୁ ଆଗମନ କରନ୍ତୁ। ଉପସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର କଲ୍ୟାଣ କରି ଏ ଅନୁଷ୍ଠାନର ସଭାପତି, ସମ୍ପାଦକ, ସମସ୍ତ ବରେଣ୍ୟ କର୍ମକର୍ତ୍ତା, ଗ୍ରାମବାସୀ ଆବାଳ ବୃଦ୍ଧବନିତା ମାନଙ୍କର ମଙ୍ଗଳ କରନ୍ତୁ। ଦୁଇ ଦଳ ପାଲାକାରଙ୍କର ମଙ୍ଗଳ କରନ୍ତୁ। ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ଆନନ୍ଦ କବା। ଜ୍ଞାନୀଜନ, ତାହେଲେ ସେଇ ଯାଦବ କିମ୍ଭୂତ,
ଆଜ୍ଞା। ଯାଦବ କିମ୍ଭୂତ, ଯାଧିରେ ଯାଦୁ ହେଇଥବ,
ଯୋଉ ଯଦୁବଂଶର ଅଧିପତି ଆମର ମଙ୍ଗଳ ବିଧାନ କରିବେ ମା। ଯେତିକି ମା ଦୂରରେ ବସିଛ, ତମ ଗାଁ ତମ ପଇସା, ଚାରିଦାରୀ ପବିତ୍ର କଥା କହିବା।
ତମ ପଇସା,
ବେଳେ ବେଳେ ମଣିଷ ପରିଚିତ ହୁଏ ପିତୃ ନାମରେ, ବେଳେ ବେଳେ ମଣିଷ ପରିଚିତ ହୁଏ ନିଜର ଜନ୍ମସ୍ଥାନରେ, ଆଉ ବେଳେ ବେଳେ ଆମକୁ ପରିଚୟ ମିଳେ ଆମ ବଂଶ ନାମରେ।
ପିତୃ ନାମରୁ। କଣ? ବଂଶ ନାମରେ।
ନାଇଁ କି ଆଜ୍ଞା?
ହଁ ହଁ।
ଆମେ ଜାଣିଛେ ଫାଲ୍ଗୁନ ପୂର୍ଣ୍ଣିମା ଶନିବାର ଦିନ ଜନ୍ମଗ୍ରହଣ କଲେ ନଦିଆ ନବଦ୍ୱୀପରେ ଚୈତନ୍ୟ ମହାପ୍ରଭୁ।
କଣ? ଚୈତନ୍ୟ ମହାପ୍ରଭୁ।
ତାଙ୍କ ନାଁ ଜଗନ୍ନାଥ ମିଶ୍ର, ତାଙ୍କ ବାପାଙ୍କ ନାଁ। କିନ୍ତୁ ତାଙ୍କ ନାଁ ଦିଆଗଲା ଜନ୍ମସ୍ଥାନର ନାଁ ନେଇ।
କଣ? ହଁ, କଣ ଦିଆଗଲା?
କହିଲେ ଫାଲ୍ଗୁନ ପୂର୍ଣ୍ଣିମା ଅର୍କ ମାସରେ ଇଏ ମା ନଦୀକୁ ସ୍ନାନ କରି ଗଲେ, ମା ନଦୀକୁ ସ୍ନାନ।
ଶଚୀମାତା ସ୍ନାନ କରିବା ପାଇଁ ଯାଇଛନ୍ତି ଆଜ୍ଞା, ନଦୀ କୂଳରେ ମାଙ୍କର ଗର୍ଭ ବେଦନା ହେଲା।
ହଁ ହଁ ହଁ
ନିମ ଗଛ ମୂଳେ ପୁଅଟି ଜନ୍ମ ହେଲେ, ତେଣୁ ସେ ନିମ ଗଛକୁ ଅନୁଧ୍ୟାନ କରି ତା ନାଁ ନିମାଇ ଦିଆହେଲା।
ହଁ ନିମାଇ।
ଗୌରାଙ୍ଗ ଦିଆହେଇଛି, ଚୈତନ୍ୟ ଦିଆହେଇଛି।
ହଁ
ଇଏ ମଧ୍ୟ ଜନ୍ମସିଦ୍ଧ ନାମ
ଜନ୍ମ ସିଦ୍ଧ ନାମ।
ଆଜ୍ଞା।
ହଁ
ଆମେ ବି ପୁରାଣରେ ପଢିଛେ, ଜଣେ ବଙ୍ଗଳା ପଣ୍ଡିତ ଲୀଳାଶୁକ ବିଲ୍ୱ ମଙ୍ଗଳ, ସବୁ ମା ମାନେ ଶୁଣ, ଇଏ କୁଆଡେ ବିଲ୍ୱ ଗଛ ମୂଳେ ଜନ୍ମ ହେଇଥିଲେ ବୋଲି ତାଙ୍କ ନାଁ ବିଲ୍ୱ ମଙ୍ଗଳ।
ପଢିଛି। ଆଜ୍ଞା। ହଁ ଶୁଣ। ବିଲ୍ୱ ମଙ୍ଗଳ।
ଆଚାର୍ଯ୍ୟ ଦ୍ରୋଣ, ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥୀମା, ଅଶ୍ୱତ୍ଥ ବୃକ୍ଷ ମୂଳେ ଜନ୍ମଗ୍ରହଣ କରିଥିଲେ ବୋଲି ତାଙ୍କର ସ୍ଥାନ ସିଦ୍ଧି ନାମ ହଉଛି ଅଶ୍ୱତ୍ଥୀମା।
ହଁ ହଁ ହଁ।
ଠିକ ତ ଥିଲା ବାବା। ତଦବତ୍ ଆମେ ରାମଙ୍କୁ ଦେଖିବା, ବଂଶଗତ ନାଁ ନେଇଛନ୍ତି ନାଇଁ କି ଆଜ୍ଞା?
ଏ ହଁ କଣ ନେଇଛନ୍ତି?
ରଘୁସ୍ୟ ଅପତ୍ୟ ପୁମାନୀତି ରାଘବ।
ହଁ ରାଘବ।
ରାମଙ୍କର ଗୋଟା ନାଁ ହଉଛି ରାଘବ।
ଆଜ୍ଞା।
କାହିଁକି?
କଣ ପାଇଁ?
ରଘୁବଂଶରେ ଜନ୍ମ ହେଲେ।
ରଘୁବଂଶରେ ଜନ୍ମ।
ସେମିତି ଭଗବାନ କୃଷ୍ଣଙ୍କର ଗୋଟିଏ ନାମ ହଉଛି ଯାଦବ।
ହଁ ଆଜ୍ଞା।
ଯଦୁବଂଶରେ ଜନ୍ମ ବୋଲି ଯଦୋହ ଗୋତ୍ରାପତ୍ୟା ଇତି ଯାଦବ।
ହଁ
ଆମ ସହିତ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଭାବରେ ଆଜି ଯିଏ ଅଛନ୍ତି, 4 ଦିନ ଯିଏ ପାଲା ଗାଇବେ, ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ ସୁଦର୍ଶନ ଜେନା ମହୋଦୟ, ଆମ ବଡ ଭାଇ।
କଣ? ଆଜ୍ଞା। କିଏ ଆସିଛନ୍ତି? ଆରେ ମଉସା ଆଇଛନ୍ତି କି?
ତେଣୁ ଯାହା ହଉ ଆମର ବଡ ସୌଭାଗ୍ୟ।
ଆଜ୍ଞା।
ପୁଣ୍ୟାନାଂ ମହତ ଦର୍ଶନ।
ହଁ ନାଇଁ ନାଇଁ, ଭାଇ ଭାଇ କହୁଥିବ, ଟାଙ୍କୁ ଟାଙ୍କୁ ପାହାରେ ଦଉଥିବ।
ପାଲା ତାଙ୍କୁ ଛାଡ଼ିବା କି? ତେଣୁ ଜ୍ଞାନୀଜନ ପାଲା ପାଲା ବାଟରେ, ସମ୍ପର୍କ ସମ୍ପର୍କ ବାଟରେ ଅଶାଳୀନତା ବ୍ୟବହାର ନୁହେଁ।
ହଁ ହଁ ନାଇଁ, ସିଆଡେ ଲାଟିନ୍ ଗଲାବେଳେ ପୋଖରୀ ପାଖରେ ମିଶାମିଶି।
ତେଣୁ କଥା ହେଲା, ମହାକବି କାଳିଦାସ କହିଲେ, ହେ ହୃଦୟ ସଦା ଯାଦବତଃ।
କଣ?
ଆପଣମାନେ ସମସ୍ତେ ଜାଣନ୍ତି ମୋ ମା, ପାଲାରେ ଆମେ ପୁରାଣକୁ ଚିହ୍ନିବା ନାହିଁ କି?
ହଁ ଆଉ ହଁ
ତେଣୁ ଆମେ ସମସ୍ତେ ଜାଣିଛେ ଏ ହସ୍ତିନାର ରାଜା ଥିଲେ ଯଯାତି।
କଣ? ହଁ
ଯଯାତିଙ୍କର ପତ୍ନୀ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀ।
ହଁ ଦେବଯାନୀ।
ଦେବଯାନୀ ଗର୍ଭରୁ ଏ ଯଯାତିଙ୍କ ଔରସରେ ଦୁଇଟି ପୁଅ ଜନ୍ମ ହେଲେ।
ଆଜ୍ଞା। ହଁ କିଏ କିଏ?
ଓଡ଼ିଆ ଭାଗବତ ନବମ ସ୍କନ୍ଦ, ଭକ୍ତ କବି ଜଗନ୍ନାଥ ଦାସ କହିଲେ, ଦେବଯାନୀର ଗର୍ଭଜାତ ସେ ତ ଯଦୁ ତୁର୍ବସୁ ନାମେ ଖ୍ୟାତ।
ହଁ
ଜାଣିଜନ, ଏ ଦେବଯାନୀର ଗର୍ଭରୁ ଯୋଡ଼ିଏ ସନ୍ତାନ ଜନ୍ମ ହେଲେ।
ହଁ ହଁ ହଁ
ଜ୍ୟେଷ୍ଠ ସୁତ ଯଦୁ, କନିଷ୍ଠ ସୁତ ହଉଛନ୍ତି ତୁର୍ବସୁ। ତେଣୁ ସେଇ ଯଦୁଙ୍କ ନାମ ଅନୁସାରେ ବଂଶର ନାମ ରଖାଗଲା ଯଦୁବଂଶ।
ଆଜ୍ଞା। ହଁ
କହିଲେ କେତେ ବାର ଯଯାତିଙ୍କର 5ଟା ପୁଅ ଆଜ୍ଞା।
ପାଞ୍ଚ ପୁଅ।
କହିଲେ ଆବର ଶର୍ମିଷ୍ଠା ଗର୍ଭରୁ ଜନ୍ମିଲେ ଦ୍ରୁହୁ ଅନୁପୁର।
ବାବା
ଜାଣିଜନ, ଶର୍ମିଷ୍ଠା ଦେବଯାନୀର ଦାସୀ ହେଇ ଯାଇଥିଲା। ଦେବଯାନୀର ଦାସୀ ହେଇ ଗଲା ବେଳେ ଇଏ ଶର୍ମିଷ୍ଠାର ସୁନ୍ଦରୀତ୍ୱରେ, ଶର୍ମିଷ୍ଠାର ରୂପରେ ଆକୃଷ୍ଟ ହେଲେ ସେଦିନ ଚନ୍ଦ୍ରବଂଶର ରାଜା ଯଯାତି।
କଣ ହେଲା? ହଁ ହଁ
ମୁଁ କାହିଁ ଏ କଥା କହିଲି?
କଣ ପାଇଁ?
ଦେଖନ୍ତୁ ଆଜ୍ଞା, କାମନା ବାସନା ମଣିଷକୁ ବିପଥଗାମୀ କରିଥାଏ।
ହଁ କରିଥାଏ।
ଚନ୍ଦ୍ରବଂଶର ପ୍ରତିଷ୍ଠିତ ରାଜା ଯଯାତି ଦାସୀ ଦାସୀ ନିଜର ପତ୍ନୀର ଦାସୀତ୍ୱ ସ୍ୱୀକାର କରୁଥିବା ବୃଷପର୍ବା, ଦାନବ ରାଜା ବୃଷପର୍ବାଙ୍କର କନ୍ୟା ଶର୍ମିଷ୍ଠା ପ୍ରତି ଆକୃଷ୍ଟ ହେଲେ।
ହଁ ହଁ ଆକୃଷ୍ଟ ହେଲେ।
ତା ଯେତେବେଳେ ଆକୃଷ୍ଟ ହେଲେ, ଦୁହିଁଙ୍କ ମଧ୍ୟରେ ଗୁପ୍ତ ପ୍ରଣୟ, ଗୁପ୍ତ ପ୍ରଣୟ ନା।
ହଁ ହଁ ଗୁପ୍ତ ପ୍ରଣୟ। ଆଜ୍ଞା। ହଁ
ଆଜି ଏଇ ଯାଦବ କଥାରେ ଯିବ।
ଆଜି ଯାଦବରେ ଯାଦବରେ ଚାଲୁ ଯାଦବ।
ଦେଖନ୍ତୁ ଆଜ୍ଞା, ମତେ ପୁରୁଣା କାଳିଆ ଛାନ୍ଦ ବୋଲିବି, ରାଗ ହଉଛି ରସକୁଲିଆ, ଏଇ ଛାନ୍ଦ ସମସ୍ତେ ଜାଣିଛନ୍ତି।
ଚାଲନ୍ତୁ। ଜାଣିଛନ୍ତି, ବୋଲନ୍ତୁ।
କହିଲେ ଅନଳ ନୁହଇ ସେ ତ ଦେହ ଦହ ଅନଳ ନୁହଇ।
ପାଲା ପାଇଁ ପ୍ରସିଦ୍ଧି ଲାଭ କରିଛି, ମୁଁ ଅଧିକା କହିପାରିବିନି।
ନାଇଁ ନାଇଁ।
ଛାତିରେ ହାତ ଦେଇ କୌଣସି ପାଲାକାର କହିପାରିବନି ମୁଁ ଶ୍ରୋତାମାନଙ୍କ ଠାରୁ ମୁଁ ଜ୍ଞାନୀ।
ଜ୍ଞାନୀ।
ଆପଣ ଅନେକ ସ୍ଥାନରେ ଅନେକ କଳାକୁ ପରିଦର୍ଶନ କରନ୍ତି, ତାକୁ ଅନୁଭବ କରନ୍ତି, ଉପଲବ୍ଧି କରନ୍ତି।
ଆଜ୍ଞା।
ଅନେକ ମୁହେଁରେ ଅନେକ ପୁରାଣ ପାଠ କରନ୍ତି, ତାକୁ ଭୁଲି ଯାଆନ୍ତି ଆଜ୍ଞା। କାହିଁକି ନା ଏଇଟା ଆପଣଙ୍କର ବ୍ୟବସାୟ ନୁହେଁ।
ନାଇଁ ନାଇଁ।
ଆମେ ତାକୁ ବସି ମନେ ରଖିଛୁ, ସେଠି ଯୋଉଟା ଭୁଲିଥିବେ ମନେ ପକେଇବୁ।
ଆମେ ଖାଲି ଟେପ୍
ଆମେ କିଛି ଅଧିକା ଜ୍ଞାନୀ ଆପଣଙ୍କ ଠାରୁ ନୁହେଁ ଆଜ୍ଞା।
ନାଇଁ ନାଇଁ।
ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ।
ଚନ୍ଦ୍ର ବଂଶର ପ୍ରତିଷ୍ଠିତ ରାଜା ଯଯାତି।
କଣ କଲେ?
କାମନା ବାସନା ମାର୍ଗରେ ମଣିଷକୁ ସୁପଥକୁ ଯିଏ ନିଏ, କୁପଥକୁ ସିଏ ନିଏ।
ନିଏ।
ମା, ପାଲାରେ ଚାରିଧାରି କଥା ଶିଖିବା।
ଆଜ୍ଞା।
ଆଖି ଆମକୁ ଭଲ ବାଟକୁ ନିଏ ଆଜ୍ଞା, ମନ୍ଦ ବାଟକୁ ବି ନେଇପାରେ।
ନିଏ ନିଏ, ସେଇ ତ।
ଆଜ୍ଞା। କାନ ଆମକୁ ସୁପଥକୁ ନିଏ, ବିପଥକୁ ମଧ୍ୟ ନେଇପାରେ।
ନେଇପାରେ।
ପାଟି ଆମକୁ ମୁକ୍ତିକାମୀ କରିପାରେ, ପାଟି ଆମକୁ ମନ୍ଦକାମୀ କରିପାରେ।
ପାରେ ପାରେ।
ଆମେ ପୁରାଣରେ ଶୁଣିଛେ, ଆଖି ବେଳେ ବେଳେ ରୂପକୁ ଦର୍ଶନ କରି କାମନାରେ ବଶୀଭୂତ ହେଇଯାଏ।
ଆଜ୍ଞା। ହେଇଯାଏ ହେଇଯାଏ।
ନାଇଁ କି ଆଜ୍ଞା?
ଆଜ୍ଞା।
କାନ ବେଳେ ବେଳେ ପଦେ ମଧୁର କଥା ଶୁଣି ଆଜ୍ଞା ବିପଥଗାମୀ ହେଇଯାଏ।
ଶୁଣି ହେଇଯାଏ।
ସେଇଥିପାଇଁ କୁହାଯାଇଛି, କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନହତା ପଞ୍ଚ ଭିରେବ ପଞ୍ଚ।
କଣ?
ଜ୍ଞାନୀ ଜନ ମୋ ମା ମାନେ ଶୁଣ।
କୁହନ୍ତୁ।
ହରିଣ ବଡ ଚଞ୍ଚଳ, ହରିଣ ବଡ ଚଞ୍ଚଳ।
ଆଜ୍ଞା।
ମୁଁ ଯଯାତିଙ୍କର କଥା କହୁଛି। ଯଯାତି ଭଳି ରାଜା ଆକୃଷ୍ଟ ହେଲେ କାହିଁକି?
କଣ ପାଇଁ?
ଶର୍ମିଷ୍ଠା ପ୍ରତି।
ଆଜ୍ଞା।
ଆମେ ତ ଆମ ବର୍ଣ୍ଣବୋଧ ବହିରେ ପଢିଛେ, ହରିଣ ନଦୀଏ ଧରା ଦୌଡ଼ନା ବଡ ଖରା।
କଣ?
ଓଡ଼ିଶାରେ ବର୍ଣ୍ଣବୋଧ ଭଳି ଆଉ ଗୋଟେ ବହି ଲେଖା ହବ ଆଜ୍ଞା?
ନାଇଁ ନାଇଁ।
ନାଇଁ ଆଜ୍ଞା। ଇଏ ଋଷି ପ୍ରତିମ କବି, ଇଏ ଋଷି ପ୍ରତିମ କବି ମଧୁସୂଦନ ରାଓ ରାୟ ବାହାଦୁର।
ଆଜ୍ଞା।
ଓଡ଼ିଶାରେ କେତେ ଜଣ କବିଙ୍କୁ ଇଂରେଜ ସରକାର ରାୟ ବାହାଦୁର ଉପାଧି ଦେଇଛନ୍ତି। ସେମାନେ ସେତେବେଳର ଗ୍ରାଜୁଏଟ।
ଗ୍ରାଜୁଏଟ।
ଭକ୍ତ କବି ମଧୁସୂଦନ ରାଓ ରାୟ ବାହାଦୁର।
ବାହାଦୁର।
ଆଉ ଆପଣ ମାନଙ୍କର କବିବର ରାଧାନାଥ ରାୟ ରାୟ ବାହାଦୁର, ଇଏ ବାଲେଶ୍ୱର କବି।
କିଏ? ବାଲେଶ୍ୱର।
ଆଉ ପଲ୍ଲୀ କବି ନନ୍ଦକିଶୋର ବଳ ମାହାଙ୍ଗା, ଏବେ ଯାଜପୁର ଜିଲ୍ଲା ହେଇଯାଇଛି।
କିଏ?
ନନ୍ଦକିଶୋର ବଳ ରାୟ ବାହାଦୁର।
ରାୟ ଆମ
ଇଏ ସୁନ୍ଦର କଥା ଲେଖିଛନ୍ତି, ହରିଣ ନଦୀଏ ଧରା। କିନ୍ତୁ ଆଜ୍ଞା, ଇଏ ହରିଣ ଶବ୍ଦ ପାଇଁ ମୃତ୍ୟୁବରଣ କରେ।
ମୃତ୍ୟୁବରଣ କରେ।
ମା ମନେ ରଖ, ପାଞ୍ଚଟା କଥାକୁ ନ ଜଗିଲେ ଆମେ କେମିତି ବିପଦଗାମୀ ହୁଏ।
ଆଜ୍ଞା।
ହରିଣ ଏତେ ଚଞ୍ଚଳ।
ଆଜ୍ଞା।
ଜ୍ଞାନୀଜନ, ପାଲାରେ ସବୁ ଲୋକ କଥା ବ୍ୟବହାର। ପାଲା ହଉଛି ଗାଉଁଲି କଳା ଆଜ୍ଞା।
ଗାଉଁଲି କଳା।
କୁହନ୍ତି ବାଘ କୁଆଡେ 12 ହାତ ଡେଇଁବ ଆଉ ହରିଣ 14 ହାତ ଡେଇଁବ। କିନ୍ତୁ ହରିଣକୁ ଆଜ୍ଞା ମାରିବ ସେ ବାଘ। ଓଡ଼ିଶାର ଭଲ ଗାୟକ ସୁଦର୍ଶନ ଜେନା ଦୌଡ଼ିଲେ ଆମ ଆଗକୁ ପଳେଇବେ।
ତାଙ୍କର ବଳ ଅଛି ନା ବେଳ ଅଛି?
ଅଛି। ତେଣୁ ଜ୍ଞାନୀଜନ ଆପଣ ମାନେ ଦେଖନ୍ତୁ, କାଠ ଯେତେ ମୂଲ୍ୟବାନ ହେଇଥାଉ, ଯେତେବେଳେ ସେ ଖତରା ହେଇଯିବ ଆଉ କୋଉ କାମେ ଲାଗିବ?
ଚୁଟି ଛୋଟ ହେଇଗଲାଣି। ନାଇଁ, ଖାଲି ଚୁଲିରେ ବସିବ।
ତେଣୁ ଜ୍ଞାନୀଜନ ମୁଁ କାହିଁକି କହୁଛି, ହରିଣ ଆଉ ବାଘ ଏଡେ ଚଞ୍ଚଳ ହରିଣ, ଶିକାରୀ ଯିବ ହରିଣକୁ ମାରିବା ପାଇଁ ମା ପୁରୁଣା କାଳିଆ ପଦ୍ଧତି, ବଇଁଶୀ ବଜେଇବ, ବଇଁଶୀ ବଜେଇବ।
କାହିଁକି କହିଲେ? ଆଜ୍ଞା।
ବଇଁଶୀ ସ୍ୱରରେ ଆକୃଷ୍ଟ ହେଇ ମୃଗ ଆସିବ। ହେ ମୋ ଜ୍ଞାନୀଜନ ବିଦ୍ୱାନ ମଣ୍ଡଳୀ, ଆପଣ ଦେଖିଲେ ପଶୁ ପକ୍ଷୀ ସରୀସୃପ ଏମାନେ ସଙ୍ଗୀତର ଶ୍ରବଣକାରୀ।
ଦେଖନ୍ତୁ,
ସାପ ଶ୍ରୋତା ନୁହେଁ, ସାପ ହଉଛି ବଧିର, ସାପର କାନ ନାହିଁ।
ନାଇଁ ନାଇଁ।
କିନ୍ତୁ ଆପଣ ଦେଖିବେ ଏ ଜାଙ୍ଗଳିକ ପୁତ୍ର କେଳା ଯେତେବେଳେ ସଙ୍ଗୀତ ଗାନ କରେ, ମାଟିର ସ୍ପର୍ଶ, ମାଟି ଯେତିକି ଥରେ ତାକୁ ସାପ ଶୁଣେ।
କମ୍ପନ
ଶୁଣେ ନା? ଯଦି ଚଢେଇ ପଶୁ ପକ୍ଷୀ ମାନେ ଆମ କଥା ଶୁଣନ୍ତି, ସଙ୍ଗୀତରେ ଏତେ ମାଧୁର୍ଯ୍ୟ ଅଛି। ହରିଣ ସଙ୍ଗୀତ ଶୁଣିବାକୁ ଆସିବ, ତାକୁ ସର ହଉ ଗୁଳି ହଉ ମାରିବ ଶିକାରୀ।
ମାରିବ।
କୋଉଥିପାଇଁ ମଲା?
ଶୁଣିକିରି।
ଶବ୍ଦ ଜୀବନ ପ୍ରାଣ ନେଇପାରେ। ଶବ୍ଦ ପ୍ରତି ସାବଧାନ। କୁରଙ୍ଗ ମାତଙ୍ଗ, ମାତଙ୍ଗ କିଏ କିରେ? ଆରେ ସୁଶାନ୍ତ, ଧନ୍ୟବାଦ। ତମ ଘର କୋଉଠି? ତମର ସିଆଡେ।
ଆରେ ତମର ତ ହାତୀ ଚାଷ ଆଉ।
ଇଏ ହାତୀକି ଚିହ୍ନିଛନ୍ତି।
ହଁ।
ଆଜ୍ଞା। ଜ୍ଞାନୀଜନ, ମତ ଶବ୍ଦର ଅର୍ଥ, ମତ ଧାତୁ ହଉଛି ଉନ୍ମାଦ।
ଆଜ୍ଞା। ଉନ୍ମାଦ।
ମତ ଅଙ୍ଗ, ଯାହାର ଅଙ୍ଗରେ ଉନ୍ମାଦନା ସୃଷ୍ଟି ହେଇପାରେ।
ହଁ। ହଁ। ଉନ୍ମାଦ।
ହାତୀକି ଏକ ପ୍ରକାର ପାଗଳ କୁହାଯାଇପାରେ।
ଆଜ୍ଞା, ପାଗଳ।
ତେଣୁ ହାତୀକି କିଏ ଧରିପାରିବ?
ହଁ। ହଁ।
ଇଏ ଆଜ୍ଞା ସ୍ପର୍ଶ ସୁଖରେ ପଡେ।
ମୂଳା।
ଗୋଟେ ଜାଗାରେ କିଛି କଦଳୀ ଗଛ ପୋତି ଦିଆଯିବ, ସେଠି ପଙ୍କ ରଖାଯିବ, ଆଗରେ ଗୋଟିଏ ନାରୀ ହାତୀ ରଖାଯିବ।
ହଁ। ହଁ। ପଙ୍କ। ମାଇ ହାତୀ।
ହଁ, ଇଏ ନାରୀ ହାତୀକି ଦେଖି ତା ସ୍ପର୍ଶ ସୁଖ ଆଖରେ ଗଲେ ସେଇଠି ପଡିବ, ଇଏ ବନ୍ଧା ହବ।
ହଁ। କଳା ବନ୍ଧା ହେଲା।
କୁରଙ୍ଗ ମାତଙ୍ଗ ପତଙ୍ଗ,
ପତଙ୍ଗ।
ଜଣେ ଶବ୍ଦ ପାଇଁ ମଲା ହରିଣ, ସ୍ପର୍ଶ ସୁଖରେ ବନ୍ଧନ ହେଲା ହାତୀ।
ହଁ। ହାତୀ।
ଆଜ୍ଞା ରୂପ, ରୂପ ପାଇଁ ଜଣେ ମରେ।
ରୂପ। କିଏ?
ଜାଣିଛନ୍ତି ଓଡିଆ ଭାଗବତରେ ଲେଖା ହେଇଛି।
କଣ ଲେଖା ହେଇଛି?
କହିଲେ ଅନଳ ଦେଖିଣ ପତଙ୍ଗ, ଅନଳ ଦେଖିଣ ପତଙ୍ଗ, ଧାମନ୍ତେ ଯେନେ ଉଦ। ଆପଣ ଦେଖିବେ ଯୋଉଠି ନିଆଁ ଜଳୁଛି କୀଟ ସେଇ ସ୍ଥାନକୁ ଯିବ।
ହଁ। ଆଜ୍ଞା। ହଁ।
ସିଏ ବିଚାର କରିପାରେ ନା ଆଜ୍ଞା। ଅଗ୍ନିର ଦେଦୀଲ୍ୟମାନ ରୂପକୁ ଦେଖି ଡେଇଁ ପଡି ପ୍ରାଣ ଦିଏ।
ହଁ।
ଶବ୍ଦ ସ୍ପର୍ଶ ରୂପ
ରୂପ ରସ।
ରସ, କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା, ଭଁର ଭଁର, ଭଁର ମଧୁପାନ କରେ।
ଆଜ୍ଞା। ହଁ।
ଇଏ ରସଲୋଭୀ ଆଜ୍ଞା।
ଆଜ୍ଞା।
ମା ମାନେ ମନେ ରଖ ଜ୍ଞାନୀଜନ, ଭଁର ପଦ୍ମରେ ବସି ମଧୁପାନ କରୁଛି, ତାକୁ ଜଣା ପଡେ ନା ଦିନ କେତେବେଳେ ବୁଡିଗଲାଣି, ସୂର୍ଯ୍ୟ ଅସ୍ତ ହେଇଗଲେଣି, ପଦ୍ମ ବନ୍ଦ ହେଇଗଲା।
ହଁ। ହଁ। ମଧୁପାନ। ହଁ। ହଁ। ବନ୍ଦ ହେଇଗଲା।
ପଦ୍ମ ବନ୍ଦ ହେଇଗଲା ପରେ ଆପଣ ଦେଖିବେ ପଦ୍ମରୁ ଭଁର ବାହାରିବନି।
ବନ୍ଦ ହେଇଗଲା। ହଁ। କଣ? ନାଇଁ।
କାହିଁକି ବାହାରିବନି ଜାଣିଛ?
କଣ ପାଇଁ?
ୟାକୁ ରାଧାନାଥ ରାୟ ରାୟ ବାହାଦୁର ଲେଖିଛନ୍ତି।
ଆଜ୍ଞା।
କହିଲେ ଦାରୁ ବେଦ କ୍ଷମ ଭ୍ରମର ବସି ପଦ୍ମିନୀ କୋଳେ, ପାଶରେ ଆପଣା ବିକ୍ରମ ସ୍ନେହ ମହଲ ଭଳେ। କାଠକୁ ବିଦ୍ଧ କରିବାର ଶକ୍ତି ଯୋଉ ଭଁରର ଅଛି, ସେ ପଦ୍ମ ଭଳି କୋମଳ ଅଙ୍ଗକୁ କ୍ଷତି କରେ ନା।
ହଁ। ଆଜ୍ଞା। କଣ ପାଇଁ?
ଜ୍ଞାନୀଜନ ଗୋଟେ ଛୋଟିଆ କଥା ଶୁଣନ୍ତୁ।
କୁହନ୍ତୁ।
ଜଙ୍ଗଲର ରାଜା ସିଂହଙ୍କର ଆଜ୍ଞା ବାହାଘର ହଉଛି, ସିଂହର ବାହାଘର।
ବାହାଘର।
ଭୋଜି ଖାଇବାକୁ ସମସ୍ତେ ଯାଉଛନ୍ତି।
ଆଉ କିଏ ଯିବ?
ହାତୀ ତା ପିଲାକୁ ନେଇ ଯାଉଛି, ଓଟ ତା ପିଲାକୁ ନେଇ ଯାଉଛି, ବାଘ ଯାଉଛି, ସମସ୍ତେ ଯାଉଛନ୍ତି।
ହଁ। ହଁ।
ଏ ମା, ଯେତିକି ମା ଦୂରରେ ବସିଛ, ଗୋଟେ ପାହାଡିଆ ଏ କଥା ସହିତ ଏ କଥାର ସମ୍ପର୍କ କଣ?
ହଁ। ଭଁର ସହିତ କଣ?
ଭଁର କାହିଁକି ପଦ୍ମକୁ କାଟି ପାରେ ନା? ପାହାଡିଆ ମୂଷା ଯାଉଛି ନାଚି ନାଚି, ତାକୁ ପଚାରିଲା ହରିଣ, କହିଲା ଭାଇ ତମେ କୁଆଡେ ଯାଉଛ?
ହଁ। ହରିଣ।
ନା ଭୋଜି ଖାଇବାକୁ ଯାଉଛ।
ବରଯାତ୍ରୀ ଯାଉଛି।
ନା ତମେ କଣ ଭୋଜି ଖାଇବାକୁ ଯାଉଛ? ନା ଆଉ ଆମ ବଂଶ ଛୁଆଟାର ବାହାଘର।
ଆଉ କିଏ ଯିବ?
ନା କଣ ଛୁଆ କହିଲୁଣି ସିଂହକୁ?
କଣ? ତମ ବଂଶ?
ତୁ ମୂଷା, ସିଏ ସିଂହ।
କଣ ତମ ବଂଶଧର କହିଲୁ ବଂଶ ବଂଶ?
ହଁ, କହିଲା ମୁଁ ଆଗ ପରା ସିଂହ ଥିଲି।
କଣ?
ଦୁନିଆରେ ଯେତେ ପୁରୁଷ ଆପଣ ମାନେ କ୍ଷମା କରିବେ, ମୁଁ କହୁନି, ପୁରାଣରେ ଲେଖା ହେଇଛି, ବାହାଘର ପୂର୍ବରୁ ସମସ୍ତେ ସିଂହ ଥାଆନ୍ତି, ଯେମିତି ବାହାଘର ସରିଯିବ ମୂଷା ହେଇଯିବେ ଆଜ୍ଞା।
ହଁ। ହଁ ହଁ, ଠିକ କଥା।
ଜାଣିଛ ତ କାହିଁକି କହିଲେ?
ହେଇଗଲା ସବୁ। ହଁ।
ସବୁ ମୂଷା ହେଇଯିବେ ସବୁ ସେଇଠି। ବାଙ୍କା ଦାସ ଲେଖିଛନ୍ତି, କହିଲେ ଭଲାରେ ଭଲା ଭଲାରେ ଭଲାରେ ଭଲା ଭଲା, ଇଏ ନାରୀ ପୁରୁଷର ଦିନ ଝଗଡ଼ା ହାତୀ ହେଲେ କେଡ଼େ ଗଲାରେ।
କଣ ଲେଖିଲି?
ଦିନରେ ଭାରି ବଳୁଆ ପୁରୁଷ, ଯେମିତି ରାତି ହେଇଯିବ ଭାତିଆ ଗଡକୁ ଧରି ପକେଇବେ।
ହଁ।
ସମେତେ ନୁହେଁ, ମୁଁ କଥା ପ୍ରସଙ୍ଗରେ କହୁଛି।
ନା। ହଁ।
ଆପଣ ଦେଖନ୍ତୁ ଆଜ୍ଞା, ଭଁରର କାଠ କାଟିବାର ଶକ୍ତି ଅଛି, କିନ୍ତୁ ପଦ୍ମିନୀ ମୋ ପ୍ରିୟା, ମୋ ନାୟିକା, ମୋ ତା ସହିତ ମୋର ସମ୍ପର୍କ ଅଛି, ତାକୁ କାଟେନି।
କୁହନ୍ତୁ। ହଁ। ହଁ। ନା ନା।
କୁଆଡେ ରାତି ପାଇଲେ ହାତୀ ତାକୁ ଟାଣି ନେଇ ପାଦରେ ଦଳିଦେଲା, ମରିଗଲା।
ହଁ।
କୋଉଥିପାଇଁ? ରସ ପାଇଁ।
ରସ।
ଶବ୍ଦ ସ୍ପର୍ଶ ରୂପ ରସ ଆଉ ଗନ୍ଧ।
ଗନ୍ଧ।
ମୀନ ମାଛ, ମାଛ ପାଣି ଭିତରେ ଅଛି ବାବା, ମାଛକୁ ଧରି ପାରିବ ପାଣିରେ
ହଁ। ଆଜ୍ଞା। ହଁ। ପାଣିରେ ଧରି ହବନି, ତାକୁ କାଇଦା କଲେ ଧରି ହବ।
ଆଜ୍ଞା? ଏଇ ଯୋଉ ଜିଅଳ ଗୁଥନ୍ତି, ବଂଶୀ କଣ୍ଟା।
ବଂଶୀ।
ଆପଣ ଜାଣିଛନ୍ତି, ଅରବିନ୍ଦ ଆକୁ ଲେଖିଛନ୍ତି, ବଇଁଶୀ ସାତଟା ରନ୍ଧ୍ରରେ ବାଜେ, ତା ନାଁ ହଉଛି ସପ୍ତଯନ୍ତ୍ର।
ସପ୍ତଯନ୍ତ୍ର।
ଆଉ ବଞ୍ଚିର ନାଁ ହଉଛି ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର କଣ?
ଯାହାକୁ ଇଂରାଜୀରେ ଆଜିକାଲି ପିଲାମାନେ କହୁଛନ୍ତି କନସ୍ପାୟାର।
କନସ୍ପାୟାର।
ଆମେ କହନି?
ହଁ।
ଆରେ, ସିଏ ତାକୁ ଦଣ୍ଡ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର
ଗୋଟା ଷଡ଼ଯନ୍ତ୍ର କରିଛି ଟୋକା ଆଉ।
ଷଡ଼ଯନ୍ତ୍ର କରିଛି। ଜ୍ଞାନୀଜନ, ମା ମନେ ରଖ ଗୋଟେ କଥା।
ଆଜ୍ଞା।
ବଇଁଶୀଟି ହଉଛି ଷଡ଼ଯନ୍ତ୍ର। ଏ ବଞ୍ଚି, ଏଥିରେ ଛଅଟା କଥା ଅଛି।
ବଞ୍ଚି। କଣ ଆଜ୍ଞା?
ବଞ୍ଚି ଛଡ଼ ଏକ, ସୂତା ହେଲା ଦୁଇ, ତେରେଣ୍ଡି ହେଲା ତିନି, ସୀସା ହେଲା ଚାରି, କଣ୍ଟା ହେଲା ଜିଅଣ ହେଲା ଛଅଟା ଜିନିଷକୁ ଏକତ୍ରିତ କରି ପାଣି ଭିତରେ ଥିବା ମାଛକୁ ଆଣିବାରୁ ବନଚିର ନାମ ହଉଛି ଷଡ଼ଯନ୍ତ୍ର।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ତେଣୁ କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନହତା ପଞ୍ଚ ବୀରେବ ପଞ୍ଚ, ଏଇ ମାର୍ଗକୁ ଚାଲିଯିବା ଜ୍ଞାନୀଜନ। ସେଦିନ ଶର୍ମିଷ୍ଠା ସେ ଦେବଯାନୀ ସହିତ ଦାସୀ ହେଇ ଯାଇଥିବା ଶର୍ମିଷ୍ଠାର ରୂପ ମାଧୁରୀରେ ଆକୃଷ୍ଟ ହେଇଗଲେ ଯଯାତି ରାଜନ।
ରାଜା ଆଜ୍ଞା ହଁ ହଁ
କଣ କରିବେ?
କଣ କରିବେ?
ଭାର୍ଯ୍ୟା ଅଛି।
ହଁ ହଁ ଅଛି।
ଭାର୍ଯ୍ୟା ଅଛି। ଆରେ ଛୁଆ,
ଆଜ୍ଞା।
କାହାକୁ ପଚାରିବିନି, ଦିଟା ବୁଢାକୁ ପଚାରିବି।
ହଁ, ଗୋଟା ନଣ୍ଡ।
ଏ ଇଏ ଦିଟା ଯାକ ଶିବ।
ହଁ।
ଇଏ ଗୋଟା ମହାଦେବ, ଇଏ ଗ୍ରାମୀଣ ସୁକୁଟା ଶିବ।
ହଁ।
ଦୁନିଆରେ ପୁରୁଷ କାହାକୁ ଡରେ କହିଲ?
ଏଇ ତୋ ବାପା କାହାକୁ ଡରେ?
ଆରେ କାହାକୁ ଡର କହିଲ? ଭାର୍ଯ୍ୟାକୁ ସମସ୍ତଙ୍କ ଡର।
ତୋ ବୋଉ କେମିତି କୁଟେ ତୋ ବାପାକୁ?
ଜ୍ଞାନୀଜନ, କଣ କରିବେ?
ଆଜ୍ଞା। କଣ?
ଦେବଯାନୀ ଭାର୍ଯ୍ୟା ଅଛି, ଲୁଚି ଲୁଚି ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ ରକ୍ଷିତା ପତ୍ନୀ ଭାବରେ ଶର୍ମିଷ୍ଠାକୁ ଗ୍ରହଣ କଲେ ଯଯାତି ରାଜନ।
ହଁ। ହଁ। ପାଇଁ ହଁ।
ରାଧାନାଥ ଯଯାତି ବିମଳା ବହିରେ ଗୋଟା ପଦ ଲେଖିଛନ୍ତି।
କଣ ଲେଖିଲେ?
ଆରେ ପିଲା, ପଇସା ଦେଇ ଆମ୍ବ ଖାଇବ ସୁଆଦେ, ଚୋରି କରି ଖାଇଲେ ତାଠାରୁ ସୁଆଦେ।
ଆଜ୍ଞା। ହଁ। ବିପଦ।
ଆଜ୍ଞା, ଚୋରି ବିଦ୍ୟା ଭଲ, କିନ୍ତୁ ଧରା ପଡ଼ିଲେ।
ହଁ। କୁଟଳ ଖାଇବ ଆଉ।
ରାଧାନାଥ ଲେଖିଛନ୍ତି, କହିଲେ ମଧୁର ଯେମନ୍ତ ସେହିପରି ଗୁପ୍ତ, ମଧୁର ଯେମନ୍ତ ସେହିପରି ଗୁପ୍ତ, ପ୍ରୀତିଟି ବଡ ପ୍ରମାଦ, ଏ ନର ଭାଗ୍ୟେ ଏଡ଼େ ଭୋଗ୍ୟକୁ ନ ସହି, ବିଆଏ ଦୈବ ବିବାଦ, ବିଆଏ ଦୈବ ବିବାଦ।
କଣ ଲେଖିଲେ?
ଗୁପ୍ତ ପ୍ରୀତି ଯେତିକି ମଧୁର ସେତିକି ଭୟଙ୍କର।
ହଁ।
ଆଜ୍ଞା କହିଲେ, ଚୋର ଘର ସବୁଦିନେ
କଣ? ଲା ନାଇଁ,
ଆଲୁଅ, ଦିନେ ଅନ୍ଧାର ହେଇଯିବ।
ହଁ।
ଆଜ୍ଞା, ଚଣ୍ଡୀଦାସ ବିଦ୍ୟାପତି କହିଲେ, ସୁନରେ ମାନସ ଭାଇ, ସୁନରେ ମାନସ ଭାଇ, ସବାଇ ଉପରେ ମାନବ ଜନ୍ମ ତାର ଉପରେ ନାହିଁ।
କୁହନ୍ତୁ। ହଁ। ହଁ। ଭାଇ,
ମଣିଷ ଜନ୍ମ କେଡ଼େ ସାର୍ଥକ ଜନ୍ମ।
ହଁ।
ସନ୍ମାର୍ଗରେ ନେଲେ।
ନେଲେ।
କଣ କଲେ ମୋ ଯଯାତି ରାଜା?
ହଁ।
କଣ କଲେ?
କଣ କଲେ?
ମାତିଗଲେ ଶର୍ମିଷ୍ଠା ସହିତ ଗୁପ୍ତ ପ୍ରୀତିରେ।
ହଁ। ହଁ।
ଏ ଜ୍ଞାନୀଜନ, ଆପଣମାନେ ବିଚାର କରନ୍ତୁ।
ଆଜ୍ଞା। କୁହନ୍ତୁ।
ଏ ବାପା ମାନେ,
ଏ ଯିଏ ପାଟି କର ପାଣି ଛଡେଇ ପିଇଦିଅ।
ଆଜ୍ଞା ଆଜ୍ଞା,
ହଁ।
ଦେ ଯଯାତିଙ୍କ ଔରସରେ ଶର୍ମିଷ୍ଠା ଗର୍ଭରୁ ତିନି ପୁଅ ଜନ୍ମିଲେ।
ହଁ। ତିନି ପୁଅ।
ଦ୍ରୁହୁ, ଅନୁ, ପୁରୁ।
ଅନୁ, ଆଉ କିଏ? ତିନି।
ଯେତେ ଲୁଚେଇଲେ ହବ ନା।
ଜମା ହଁ।
ସ୍ୱଭାବ କବି ଗଙ୍ଗାଧର ମେହେର ପଦେ ଲେଖିଛନ୍ତି।
କଣ ଲେଖିଲେ?
କହିଲେ, ଯେତେ ଲୁଚାଇଲେ ଲୁଚେ ଲୁଚେ ନାହିଁ ଅଗ୍ନି ସତ୍ୟ ହୋ, ଯେତେ ଲୁଚାଇଲେ ଲୁଚେ ଲୁଚିଲେ କି ଚମ୍ପୁ କବି ବଳଦେବ। ଅଗ୍ନି କି ଲୁଚେଇ ପାରିବେ?
ଜମା।
ମା, 10ଟା ଲୁଗା ଯଦି ଘୋଡେଇ ଦବ, ସିଏ ଆଉ ପ୍ରବଳ ହବ।
ହଁ।
ନିଆଁକୁ କେବେ ଲୁଚେଇ ପାରିବନି, ସତକୁ କେବେ ଲୁଚେଇ ପାରେନା।
ବିଲକୁଲ। ନାଇଁ।
ସତ୍ୟ ଦିନେ ଆତ୍ମପ୍ରକାଶ କରିବ।
ହଁ ହଁ।
ଦ୍ୱିତୀୟ ଧାଡ଼ିରେ ଉତ୍ପ୍ରେକ୍ଷା ଅଳଙ୍କାର ଦେଇଛନ୍ତି।
କଣ କହିଲି?
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା।
ସବୁବେଳେ ଦେଖିବେ ଆଠଗଡ଼ ରାଜା ଅଷ୍ଟଦୁର୍ଗ ଅଧିପତିଙ୍କ ନାଁରେ ଭଣିତା ହେଇଛି।
ହଁ।
ତାଙ୍କ ନାଁ କିଏ କହୁ?
କିଏ ଦେଇନାହିଁ।
ଏ?
ହଁ।
ସତ କେବେ ଲୁଚି ରହେ ନା। ଏହା ହଉଛି ଚିରନ୍ତନ ବାକ୍ୟ।
ଲୁଚିବନି।
ଦିନେ ଆରେ ଜଣେ ଦାସୀ ସ୍ଥାନରେ ଅଛି, ଜଣେ ରାଜ ଅନ୍ତପୁରେ ଅଛି।
ହଁ। ହଁ। ଅଛି।
ଦିନେ 5ଟା ଯାକ ଛୁଆ ଏକାଠି ଖେଳୁଛନ୍ତି।
ହଁ, ବାଟି ଖେଳୁଛୁ।
କିଏ ନା ଯଦୁ ତୁର୍ବସୁ, ଦ୍ରୁହୁ ଅନୁପୁରୁ।
ହଁ। ପୁରୁ।
ଖେଳୁ ଖେଳୁ ଇଏ ପିଲାମାନଙ୍କ ମଧ୍ୟରେ କଳି ଲାଗିଲା।
ହଁ।
ଛୁଆ ତମେ କଜିଆ କରୁଛ?
ହଁ।
ଆର କଜିଆ କରୁନ?
ଆଉ
ତମ ଗାଁରେ ଖୁଦୁରୁକୁଣୀ ପୂଜା ହଉଛି, ସେଇଠୁ କଜିଆ ଶିଖିବ।
ହଁ। କଜିଆ ସେଠି ଶିଖିବ।
ଏ ମୋର ଯୋଉ ଝିଅ ମାନେ ବସିଛ, ଯିଏ ଖୁଦୁରୁକୁଣୀ ଓଷା କରୁଛ, ମନେ ରଖ।
ହଁ।
ସବୁ କଣ ଆଗ ମୁଁ ଶୁଣିଛି, ଖୁଦୁରୁକୁଣୀ ମୂର୍ତ୍ତି ସବୁ ତିଆରି ହଉଥିଲା, ଏବେ ବଜାରରେ ବିକ୍ରି ହେଇଗଲାଣି।
କଣ? ଆଜ୍ଞା।
ତା ବହିରେ ସବୁ ଢଗ ଲେଖା ହେଇଛି, ମଝିରେ ଥୋଇଦେବେ, ଯୋଉ ବାଲୁକା ପୂଜା କରି ଫେରୁଥିବେ ଏସାଇ ସେସାଇ, ମଝିରେ ଥୋଇଦେବେ, କଜିଆ କରିବେ।
ହଁ। ଆଚ୍ଛା।
ଗୁଡିଆ ଘରର ଚଟୁ, ଆମ ଭାଲୁକୁଣି ଚିକଣ ଚାକଣ, ତମ ଭାଲୁକୁଣି ଫାଟୁ।
ହଁ।
ହେଲେ ସେଇଠୁ ଭାଇମାନେ ମାଡ଼ଗୋଳ। ଇଏ ଢଗ ଲେଖା ହେଇଛି ଆଜ୍ଞା, ପାଣିଗଲେ ଭାଇମାନେ ମାଡ଼ଗୋଳ ହେଲେ।
ହଁ। ଭଉଣୀ ମାନେ ଢଗ ପକେଇଦେବେ, ଡାକୁଥିବେ। ହଁ।
ତେଣୁ ପିଲାମାନେ ବସିଛନ୍ତି, ଧୂଳି ଖେଳରେ ଆରମ୍ଭ ହେଲା କଜିଆ।
କୁହନ୍ତୁ। ହଁ।
ଇଏ ତିନି ଭାଇ, ଏ ଦୁଇ ଭାଇ, କେହି କାହାକୁ ତେଜରେ ଉଣା ନୁହେଁ।
ଛାଡ଼ିବାର ନାହିଁ।
ଆରେ ତମେ କିଏ?
କିଏ?
ନା ଆମେ ଯଯାତିଙ୍କର ପୁଅ।
କଣ?
ନା ଆମେ ତ ଯଯାତିଙ୍କର ପୁଅ,
ଆମେ ରାଜା ପୁଅ।
ଆମେ ବି ରାଜା ପୁଅ।
କୋଉଲା?
ଦୁଇ ଜଣଙ୍କର କଳି ଲାଗିଲା।
ହଁ।
ଯେମିତି କଳି ଲାଗିଲା, ଯଦୁ ତୁର୍ବସୀ ଦୌଡ଼ି ଗଲେ ମା ଦେବଯାନୀ ନିକଟକୁ।
ଦୌଡ଼ିଲେ। ହଁ।
କହିଲେ, ମା ଆମର ଆଉ ତିନିଟା ଭାଇ ଅଛନ୍ତି। ନା ନାଇଁ ମ, ତମେ ତ ଦିଟା।
ତମେ ତ ଟୋଟାଲ।
ନା ଚାଲେ ଦେଖିବୁ।
ହଁ।
ଉଦ୍ୟାନ ମଧ୍ୟରେ ଆଉ ତିନି ଭାଇ କହୁଛନ୍ତି ରାଜା ପୁଅ। ଏକଥା ଶୁଣନ୍ତେ ଦେବଯାନୀ ମନେ ସୃଷ୍ଟିଲା ସନ୍ଦେହ ସୁଅ। ଦୌଡ଼ିଗଲା, ପଚାରିଲା ଦେବଯାନୀ, ଏ ଛୁଆ,
ହଁ। ହଁ। ହଁ ମା,
ତୋ ନା ଦ୍ରୁହୁ, ତୋ ନା ଅନୁ, ତୋ ନା ପୁରୁ, ତମମାନଙ୍କ ବାପା କିଏ?
ହଁ। ଆଜ୍ଞା। ମୋ ନା ପୁରୁ। ଆମ ବାପା ଯଯାତି।
ଏ କୋଉ ଯଯାତି?
କଣ ହେ?
ହସ୍ତିନାର ରାଜା।
ରାଜା ଯଯାତି।
ଏ ତମ ମା?
ତାଙ୍କରି ପୁଅ ଆମେ। ଆମ ମା ଶର୍ମିଷ୍ଠା, ଯିଏ ମିଠା ଲାଗି।
ଆଚ୍ଛା ଆଚ୍ଛା ଆଜ୍ଞା।
ହଁ।
ଦେଖିଲେ, ମନ ମଧ୍ୟରେ ବିଚାର କଲେ ସେଦିନ ଦେବଯାନୀ।
ଦେଖାନ୍ତୁ। ହଁ। ହଁ।
କହିଲେ, ଶର୍ମିଷ୍ଠାକୁ ମୁଁ ଦାସୀ କରି ଆଣିଥିଲି।
ଆରେ ଗୋସେଇ।
ଯେତିକି ମା ବସିଛ, ଯେତିକି ଝିଅ ବସିଛ, ମୁଁ ଭଲ ପାଲା ବାଲା ନୁହେଁ, ଭଲ କବି ମାନେ ଯାହାକୁ ଲେଖିଛନ୍ତି ତାକୁ ପଢିବି।
ହଁ। ପଢ।
ମୁଁ ମୂର୍ଖ ଲୋକଟା, ପଣ୍ଡିତ ମାନେ ଯାହାକୁ ଲେଖିଛନ୍ତି ତାକୁ ମୁଁ ପଢିବି।
ହଁ। ପଢିବି।
ଆଜ୍ଞା।
ହଁ।
କହିଲା, ମୋ ସହିତ ତ ଶର୍ମିଷ୍ଠା ଆସିଛି, ମତେ ଭାରି କଅଁଳିଆ କଥା କୁହେ।
ଦାସୀ ହେଇ
ହଁ, ହାତ ଏଇ କାମ କରିଛି।
ଏ ଜ୍ଞାନୀଜନ, ପାଲାରୁ ଏତିକି ଶିଖିବା, ବିନା କାରଣରେ ଯିଏ କଅଁଳିଆ କଥା କହେ ସିଏ ଭଲ ମଣିଷ ନୁହେଁ, ତାକୁ ଠକିବାର ମନୋବୃତ୍ତି।
ହଁ। ଆଜ୍ଞା। ଠକ।
ଆମେ ପଳାଶପୁର ଆସିଛୁ, ଆମେ ଭଲ କଥା କହିବୁନି?
ହଁ। ଆଉ ଠିକ ଠାକ କଲେ କାଲି ଟିକେ ଚୁନା ମାଛ ହବ ନା ଆଉ।
ମଲା।
ମୋର ଆଜ୍ଞା ନିରାମିଷ ଛାଡ଼ି ଦେଇଛି।
ଆଉ ଚୁନା ମାଛ କଣ ଆଇଁଷ ନୁହେଁ?
ନିରାମିଷ ଛାଡ଼ି ଦେଇଛି।
ନିରାମିଷ ଛାଡ଼ି ଦେଇ ଜ୍ଞାନୀଜନ, ସ୍ୱଭାବ କବି ଗଙ୍ଗାଧର ମେହେର ବହି ଓଡ଼ିଆ ବହି ପ୍ରଣୟ ବଲ୍ଲରୀ କହିଲେ, ଅନାହୃତ ହୋଇ ସାତ ମାତ୍ରାରେ ପଦେ ବଙ୍ଗଳା ଆସି ତୋର କେହି, ଆସି ତ ଆଉ ଅନାହୃତ ହୋଇ ଅଯଥା ପ୍ରଶଂସା କଲେ।
ଆଜ୍ଞା। ହଁ। କଣ କହିଲି? ହଁ। ହଁ।
ବିନା କାରଣରେ ଯିଏ ଆସି କହିବ, ଆଜ୍ଞା ଆପଣଙ୍କ ଘର ଭଲ ହେଇଛି ମ,
ହଁ, ଅତି ଚମତ୍କାର ଘର, କି ଟାଇଲ ପଡିଛି, ହଁ ହଁ ହଁ,
ଭାରି ସୁନ୍ଦର ରଙ୍ଗ, ତମ ଗାଈଟି ଭଲ, ଶେଷରେ କହିବ କଣ କରିବା ଅସୁବିଧା ଥିଲା, ଟଙ୍କା 20,000ରେ ଆପଣ ମନା କରିପାରିବେ।
ଏଇଥର ଆଶୀର୍ବାଦ କରନ୍ତୁ।
ତେଣୁ ଆଜ୍ଞା ଅଯଥା ଯିଏ ପ୍ରଶଂସା କରେ, ଅଯାଚିତ ଭାବରେ ଯିଏ ସାହାଯ୍ୟ କରିବା ପାଇଁ, ବାବୁ ମୋ ପାଖରେ ବସ, ମୋ ସିଟରେ କିଛି ଅସୁବିଧା ନାହିଁ, କାହିଁ ଠିଆ ହେଇକିରି ଯିବ ଗାଁଣ ଲୋକ, ତା ପାଖରେ ବସରେ ବସିଲେ କିଛି ସମୟ ପରେ ଦେଖିଲେ ତମ ଯୋଉ ଟଙ୍କା ମୁଣି ନଥିବ।
ହଁ ହଁ ହଁ, କାହିଁକି ଆଉ ବସ୍ ଆଉ ନାହିଁ।
ହଁ, ବିଚାର କଲା ଦେବଯାନୀ, କହିଲା ଆରେ ଶର୍ମିଷ୍ଠା ଦାସୀ ଏଇ ମୋ ପାଇଁ ଇଏ କଣ କଲା,
ହଁ ହଁ, ଏଇ କାଣ୍ଡ କରିଛି।
ଏଇ କାଣ୍ଡ କରିଛି।
ହଁ, ହଉ ହଉ,
ଠିକ ଅଛି। ସେଦିନ ଯଯାତି ଠିଆ ହେଇଛନ୍ତି, ସେଦିନ ନିଶାର୍ଦ୍ଧରେ ପଚାରିଲେ ଦେବଯାନୀ, ସ୍ୱାମୀ କହ,
ହଁ, କହ
ତମେ ଶର୍ମିଷ୍ଠାକୁ ଗ୍ରହଣ କରିଛ କି ନାହିଁ? ଛୁଆ ଛବି ବହି ପଢିଛ? କୋଉ କ୍ଲାସରେ ବାପା ପାଠ ପଢୁଛୁ? ଚତୁର୍ଥ। ମୁଁ ଗୋଟା ବହି କହିବୁ ହେଲା, ବାବାଙ୍କୁ କହିବୁ ବହିଟା କିଣି ଆଣିଦେବେ।
ହଁ
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ବହି ନାଁ ହଉଛି ସୁନା ପୁଅ।
ସାର୍, କୋଉ ବହି?
ସୁନା ପୁଅ,
ସେ ବହି ଆମ ପୁଅ କିଣିଲେ କଣ ହବ?
ସୁନା ପୁଅ ହେଇଯିବ ପଢିଲେ, ସୁନା ଝିଅ ହେଇଯିବ।
ଯଦି ଆ ଝିଅ ପଡିବ, ଯଦି ଖଣ୍ଡଗିରି ମାଇଚିଆ ପଡିବ, ସୁନା ମାଇଚିଆ ହବ।
ଏଇ ପଚାରିଲେ ସତ୍ୟ ଅଟେ ସବୁ ଗୁଣର ସାର, ଇଏ ସତ୍ୟକୁ କରିବ ଗଳାର ହାର, ସତ୍ୟକୁ ସଦା ଥିବ ସତ୍ୟ ରଖି ଯେ, ସଦା ଅସତ୍ୟ ହୋଇଲେ ଜାଣିଥିବ ଭଲେ, ଆଉ ଆପେ ଆପେ ଯିବ, ଆପେ ଆପେ ଯିବ।
ହଁ, କଣ?
ଜ୍ଞାନୀଜନ, ଯଦି ମଣିଷ ଗୁଣ ଅର୍ଜନ କରିବା ପାଇଁ ଚାହୁଁଛ, ସତ୍ୟ କହୁଛ,
ହଁ ହଁ ହଁ, ସତ୍ୟ ବେଳେ ବେଳେ କହୁଛି।
ଇଏ ତ ଆଜି ଯୁଗର ଲେଖା, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ହଁ,
12,000 ବର୍ଷ ତଳେ ଜଣେ ବାବାଜୀ ଗୋଟା ବହି ଲେଖିଥିଲେ, ମନୁ ମହର୍ଷି ମନୁସ୍ମୃତି।
କଣ ଲେଖିଲି? ହଁ, କଣ?
ସିଏ ଲେଖି ଯାଇଛନ୍ତି, ଲେଖିଲେ ସତ୍ୟଂ ବ୍ରିୟାତ ପ୍ରିୟଂ ବ୍ରିୟାତ ମାଂ ବ୍ରିୟାତ ସତ୍ୟମ ପ୍ରିୟಂ ପ୍ରିୟଂଚ ସତ୍ୟନାନୃତଂ ନ ବ୍ରିୟାତ କଦାଚନ। ପଚାରିଲା ଦେବଯାନୀ, ଆପଣ ସତ କହିବେ ସ୍ୱାମୀ?
ହଁ, ସତ କହିବି।
ସତ୍ୟଂ ପ୍ରିୟା ପ୍ରିୟଂ ପ୍ରିୟାତ, ସବୁବେଳେ ସତ କହୁଛୁ? ଜମା କହିବୁ।
କହିବୁନୁ, ବାପା କହିବୁ।
ସତ୍ୟଂ ପ୍ରିୟାତ ପ୍ରିୟଂ ପ୍ରିୟାତ ମା ପ୍ରିୟାତ ସତ୍ୟମ ପ୍ରିୟ।
ହଁ
ଆଜ୍ଞା ମୋର ଦିଟା ଦାନ୍ତ ପଡିଯାଇଛି, ଆପଣ ମତେ ପାକୁଆ କହିଲେ ମତେ କଷ୍ଟ ଲାଗିବ, ଏଇଟା ସତ।
ହଁ ହଁ, ଆଉ ଆମ ବୁଢା ଚନ୍ଦା ଲାଗିଲା, ବୁଢା ଢେମା ଫୋପାଡୁଛି।
ମା ପ୍ରିୟା ସତ୍ୟମ ପ୍ରିୟ, ଯୋଉ ସତ୍ୟ ଅନ୍ୟର ଆତ୍ମାକୁ କଷ୍ଟ ଦାଏ, ସେଭଳି ସତ୍ୟ ଆମେ ବ୍ୟବହାର କରିବାନି।
ହଁ ହଁ, ନାଇଁ ନାଇଁ, ହଁ
ଜଣଙ୍କର ଆଖି ଗୋଟେ ନାହିଁ, ତାକୁ ଆମେ କଣା କହିଲେ କଷ୍ଟ ହବନି ଆଜ୍ଞା?
ଆଜ୍ଞା ଆଜ୍ଞା, ହଁ
ସତ। ଜଣେ ପରୀକ୍ଷାରେ ଫେଲ ହେଇଛି, ତାକୁ ଗଧ କହିଲେ କଷ୍ଟ ଲାଗିବନି?
ହଁ, ଗଧ କହିଲେ ଶାଢୀ ବସିବେ।
ତେଣୁ ପ୍ରିୟଞ୍ଚ ସତ୍ୟ ନାରୁତ, ଋତ ଶବ୍ଦର ଅର୍ଥ ବେଦରେ ହଉଛି ସତ୍ୟ।
ହଁ, ସତ୍ୟ।
କିନ୍ତୁ ଜଣକୁ ଖୁସି କରିବା ପାଇଁ ତାକୁ ମିଛ କହି ଖୁସି କରିବନି, କରିବନି ଆଜ୍ଞା, ଦିନେ ସେ କଥା ଧରା ପଡିବ।
ହଁ, ନା, ନାଇଁ ନାଇଁ, ହଁ,
ଆଉ ସବୁ ଜାଗାରେ ସତ୍ୟ କହିବନି।
ନାଇଁ, ହଁ,
ସେଥିପାଇଁ ସଂସ୍କୃତ ଭାଗବତରେ ଗୋଟେ ଶ୍ଲୋକ ଅଛି, ଲେଖିଲେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ କବିହସ୍ତିନୀ ସୁନିଶ୍ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ।
କଣ ଅଛି?
ବାବା ବାବୁ ମାନେ ମତେ 10:30 ସମୟ ଦେଇଛନ୍ତି, ତେଣୁ ସେଇ ସକାଶେ ତମକୁ ଗୀତ ବୋଲଉନି, ମୋ ଉପରେ କେହି ରାଗିବନି, କାଲି ଭଜନ ଭଜନ ବୋଲିବ।
ଆଜ୍ଞା ଆଜ୍ଞା, ନାଇଁ ଗାଡି ଚାଲିଛି ତ ଚାଲୁ। ଆଚ୍ଛା ଆଜ୍ଞା,
ତେଣୁ ଜ୍ଞାନୀଜନ, ଏତିକି ହେଲା କଥା ମୋ ମା ମାନେ।
ହଁ।
କେତେଟା ଜାଗାରେ ମିଛ କହିଲେ ତମର ଅପରାଧ ହବ?
କେତେ ଜାଗାରେ କହିବି?
ଏ ସତ କହିଲେ ଅପରାଧ ହବ, ମିଛ କହିଲେ ପୁଣ୍ୟ ହବ।
ପୁଣ୍ୟ ହବ।
ଗବାର୍ଥେ।
ଗବାର୍ଥେ।
ଗୋଟା ଗାଈ ଜଣକ ବିଲରେ ଫସଲ ଖାଇଛି, ତମ ଗୁହାଳେ ଆସି ଲୁଚିଛି, ଜଣେ ବାଡି ଧରି ଗୋଡେଇଛି, ପଚାରିବ, କହିବ ଏଇ ବା ଗାଈ ମୋ ବିଲରେ ପଶିଥିଲା, ଆପଣ ସେଠି ସତ କହିବେ ଆଜ୍ଞା?
ଆଜ୍ଞା। ଗୋଡେଇଛି। ନାଇଁ ନାଇଁ।
ନାଇଁ ଆଜ୍ଞା। ଗୋମାତାକୁ ରକ୍ଷା କରିବା ପାଇଁ ଆମେ ସେଠି ମିଛ କହିଲେ ଆମର ମଙ୍ଗଳ ହବ।
ମଙ୍ଗଳ ହବ।
ନାଇଁ କି ଆଜ୍ଞା? ବ୍ରାହ୍ମଣାର୍ଥେ।
ତା ମାନେ?
ମନେକର ଜେନା ଭାଇ ଆମର ବଡ ଭାଇ, ତାଙ୍କ ପିଲାମାନେ ଚାକିରି ବାକିରି କଲେଣି, ସେ ବହୁତ ପଇସା ରୋଜଗାର କରୁଛନ୍ତି।
ହଁ ହଁ।
ବିଡ଼ାଏ ନୋଟ ଆଣିଥିବେ, ମୁଁ ତାଙ୍କ ବସା ଘରକୁ ପଶି ଟଙ୍କା 500 ନେଇ ଆସିଥିବି, ଆପଣ ଦେଖିଥିବେ ମୁଁ ଆଣିଛି। ଯଦି ସେ ପଚାରିବେ, କହିବେ ଗାହାଣ ଆମ ବସା ଘରକୁ ସେ ପଣ୍ଡା ଗାହାଣ ଆସିଥିଲେ, ପଇସା ନେଇଥିଲେ, ଆପଣ ସତ କହିବେ?
କଣ ଦରକାର, ବରଂ ଆଉ ଆଣିକି ଦେଇଦେବି।
ମୁଁ ବ୍ରାହ୍ମଣ ପିଲା, ଭଲ ହଉ ମନ୍ଦ ହଉ। ବ୍ରାହ୍ମଣାର୍ଥେ ବୃତ୍ୟାର୍ଥେ।
ପୁଣି ବୃତ୍ୟାର୍ଥେ।
ଆମ୍ବ ପୁରା ଖଟା ହେଇଥାଉ ଆଜ୍ଞା, ପୁରା ଖଟା ଆମ୍ବ ହେଇଥିବ, ଯିଏ ବିକିବାକୁ ନବ ସେ କହିବ ମୋର ଖଟା ଆମ୍ବ।
ଜମା କହିବ ଚିନି ଆର ଯୋଉ ତିଆରି ହଉଛି।
ଆଜ୍ଞା। ପ୍ରାଣ ସଙ୍କଟେ, ବିପଦ ସମୟରେ ଆପଣ ମାନେ ସମସ୍ତେ ଜାଣିଛନ୍ତି ମୋ ଜ୍ଞାନୀଜନ, ଯେତେବେଳେ ସ୍ୱର୍ଣ୍ଣ ମନ୍ଦିର ଧ୍ୱଂସ କରାଗଲା, ପଞ୍ଜାବୀ ମାନେ ସବୁ ଦାଢି କାଟି ଓଡିଆ ହେଇ ବୁଲିଲେ। ଜୀବନକୁ ରକ୍ଷା କରିବା ପାଇଁ ମିଛ କହିଲେ ଦୋଷ ନାହିଁ।
ଦୋଷ ନାହିଁ।
ବିବାହେ।
ବିବାହେ।
ଗୋଟା ପୁଅ ଝିଅ ବାହାଘର ହଉଛି, ସେଠି ଚାରିପଦ ମିଛ କହିବ। ଏ ମୋର ଜଣେ ଜେଜ ଥିଲେ ପରା, ଝିଅ ବାହାଘର କରିବାକୁ ସବୁ ଗାଁରୁ ଅଗାଡି ବସ୍ତା ମାଗି ଆଣି ଖଞ୍ଜି ଦେଲେ, କହିଲେ ଦେଖ ଆମର କିଛି ଅଭାବ ନାହିଁ।
ଅଭାବ ନାହିଁ, ବାଡିରୁ ଚାହିଁବ ପାହାଡ ଦେଖାଯାଉଛି।
ହଁ, ବିବାହେ ଧର୍ମ କାର୍ଯ୍ୟେ ପାଲା ଅନୁଷ୍ଠାନ ହଉଛି ଆଜ୍ଞା, ଯିଏ 100 ଟଙ୍କା ଦେଇଥବ ସେଠି ଆଉ ଗୋଟା ସୁନା ବସେଇ ଦବ, ବୁଝିଲେ? ମିଛ କହିଲେ ଦୋଷ ନାହିଁ।
ନାଇଁ।
ଅମୁକ ବାବୁ 1000 ଦେଇଛି, ତମେ ଆଉ 5 ଟଙ୍କା ଅଧିକା ଦେବନି।
ଦବନି।
ଇଏ ପାଞ୍ଚ ଜାଗାରେ ମିଛ କହିଲେ ମଧ୍ୟ ଦୋଷ ନାହିଁ। କିନ୍ତୁ ସତ୍ୟ ମଣିଷର ସବୁ ଗୁଣରେ ସାର। ଆଉ ଗୋଟା ପଦ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବୋଲି କହିଲେ, ଥରଟିଏ ଯେବେ କହିବୁ ମିଛ, ଥରଟିଏ ଯେବେ କହିବୁ ମିଛ, ମିଛ ଲାଗିଥିବ ପଛକୁ ପଛ, ମନ୍ଦ କାମ କଲେ ଥରେ, ତାକୁ ଟାଳିବାକୁ ବହୁତ ମନ୍ଦ ଯେ କରିବାକୁ ପଡେ ପରେ। ଗୋଟେ ମିଛକୁ ଘୋଡେଇବା ପାଇଁ 10ଟା ମିଛ କହିବାକୁ ପଡିବ। ନାଇଁ କି ଆଜ୍ଞା?
ଆଜ୍ଞା।
ତେଣୁ ଆମେ ଚେଷ୍ଟା କରିବା
କଣ?
ସତ୍ୟରେ ଅନୁବ୍ରତି ହବା। ଦେଖିବା, ଯିଏ ଜୀବନରେ ସତ କହିଛି ତାର ବୋଧେ ମୁଁ ଭାବୁଛି ପରାଜିତ ହେଇନି। ପାଲାବାଲା ଯଦି ସମାଲୋଚନା କରନ୍ତି, ଆମେ ଦେଖିବା।
ଦେଖିବା କାଲି।
ପଚାରିଲେ ସେଦିନ ପତ୍ନୀ ଦେବଯାନୀ ପଚାରିଲେ, କହିଲେ ସ୍ୱାମୀ, ମତେ ସତ କଥା କୁହ, ମୁଁ ତମର ଏକା ପତ୍ନୀ ନା ଆଉ କିଏ ଅଛି?
କଣ? ମୁଁ ଏଗୁଡା କାହିଁ?
ପତ୍ନା ତ୍ରାୟତେ ସା ପତ୍ନୀ। ସୁଶାନ୍ତରେ, ତୁ ତ ପୁଅଟା, ତତେ କଣ କହିବି?
ଆଜ୍ଞା, କହିବ।
ମା, ସ୍ୱାମୀଙ୍କୁ ଅଧପତନ କାରଣରୁ ଯିଏ ରକ୍ଷା କରେ ସେଇ ହଉଛି ପତ୍ନୀ।
ଆଉ କଣ ଯିଏ ପତି ବାଟିକି ଯିଏ ପତ୍ନୀ।
ଆଉ ଭାର୍ଯ୍ୟା, ସ୍ୱାମୀଙ୍କର ଜୀବନର ଦୁଃଖ ସୁଖର ଭାରକୁ ଯିଏ ବହନ କରିପାରେ ତାକୁ ଆମେ ଭାର୍ଯ୍ୟା କହିବା।
ଭାର୍ଯ୍ୟା।
ସ୍ତ୍ରୀ।
ସ୍ତ୍ରୀ କିଏ?
ସ୍ତ୍ରୀ।
ଯେ ସ୍ତ୍ରୀ କରିବ।
ନା।
ଆଉ?
ଯାହା ପାଖରେ ତିନିଟା ଗୁଣ ଅଛି।
ତିନିଟା କଣ?
ରାଧାନାଥ ରାୟ, ରାୟ ବାହାଦୁର, ବହି ହେଲା ଉଷା କାବ୍ୟ। ବୀରାଙ୍ଗନା ସିନା ଗୁଣେ ବୀରମନ ପାରଇ କିଣି, ଶୟନେ ଚନ୍ଦନେ ସଙ୍କଟେ ବିଜୟେ ଯୋଗ୍ୟ ସଙ୍ଗିନୀ। ଜୟ। ଯୋଗ୍ୟ ସଙ୍ଗିନୀ ରେ। ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ଶଯ୍ୟାରେ ସାଥୀ, ଯାତ୍ରାରେ ସାଥୀ, ବିପଦରେ ସାଥୀ, ତିନିଟା ଜାଗାରେ ଯିଏ ସାଥୀ ସିଏ ହଉଛି ସ୍ତ୍ରୀ।
ସାଥୀ। ସାଥୀ। ସ୍ତ୍ରୀ।
ଆଉ ତିନିଟା ଗୁଣ ଯାହା ପାଖରେ ଥବ, ସତୀ, ସାଧ୍ୱୀ, ପତିବ୍ରତା। ଆସୁଛି ଆସୁଛି ସେଇଦିନ। ଏ ତିନିଟା ଗୁଣ ଗୋଟା ଝିଅ ପାଖରେ ଥିଲା, ପାଞ୍ଜି ବଦଳେଇ ଦେଲା। ସାବିତ୍ରୀ।
ସାବିତ୍ରୀ 6 ତାରିଖ।
ଜ୍ୟେଷ୍ଠ ମାସରେ ଯୋଉ ଅମାବାସ୍ୟା ହୁଏ, ତା ନା ପୂର୍ବରୁ ଥିଲା ସୋମବତୀ ଅମାବାସ୍ୟା, ଏବେ ତା ନା ସାବିତ୍ରୀ ଅମାବାସ୍ୟା ଲେଖା ହଉଛି।
ସୋମବତୀ।
ଓ ଝିଅମାନେ, ଯେତିକି ମା, ତମେ ସବୁ କାଲି ଝିଅ ଥିଲ।
ହଁ, ସେଇଦିନ। ହଁ। ଆଜ୍ଞା। ହଁ।
ଆମ ଝିଅମାନେ ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଜନ୍ମ ହେଇଛନ୍ତି, ଏମାନଙ୍କର ନାଁ ମଧ୍ୟ ଦିନେ ପ୍ରତିଷ୍ଠିତ ହଉ।
ହଁ। ହଁ। ହଉ।
ହେ ଜ୍ଞାନୀଜନ, ତେଣୁ ପତ୍ନୀ ନିକଟରେ ଆମେ ସତ୍ୟ କଥା ପ୍ରକାଶ କରିବା।
ହଁ। କଣ? ହଁ। ହଁ।
ଯଯାତି ଠିଆ ହେଇଛନ୍ତି, କହିଲେ ଦେବଯାନୀ, ମୁଁ ଭୁଲ କରିଛି, ମୁଁ
ହଁ। କଣ କହୁଛ? ଆଚ୍ଛା। ଭୁଲ କରିଛି।
କାମନା ବସା ବାସନାର ବଶୀଭୂତ ହେଇ ମୁଁ ଦେବ ଏ ଶର୍ମିଷ୍ଠାର ପ୍ରୀତିରେ ପଡ଼ିଛି।
ହଁ, ପଡ଼ିଯାଇଛି।
ମୌରସରୁ ଶର୍ମିଷ୍ଠା ଗର୍ଭରୁ ତିନି ଆରେ ଆକୁ ସବୁ ଯୋଡ଼ିଲା କି?
ହଁ। ତିନି ସନ୍ତାନ। କିଏ ଯୋଡ଼ିଲା?
ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ ବହି ହଉଛି ଇନ୍ଦୁରେଖିଆ, ପଦେ ବରାଡ଼ି ବୋଲିବା।
ବାବା।
ବରାଡ଼ି।
ବରାଡ଼ି।
ଆଜି ଟିକେ ଗୀତ ବୋଲା ପାଲା।
ହଁ।
ବରାଡ଼ି କିନ୍ତୁ ଏକ ତାଳିରେ ବୋଲିବା।
ଏକ ତାଳି।
ହୁଁ?
ହଁ, ବୋଲ।
ନୁହଇ ମୁଁ ନିଜେ ନଟ, ଲଗାଇ ଦିଏ ମୋ ନାଟ, ବଣ ଭୂଇଁ ଅବା ତମ ବାଟ, ନାହିଁ ବଣିଜ ବେପାର ଲଗା କେତେ କାରବାର, ନାହିଁ ବଣିଜ ବେପାର ଲଗା ବାର, ଲାଗଇ ମୋ ଲାଗି ଭବେ ନାଟକ ଯିବେ ସରି ଗୋ ସରି ଗୋ, ନ ଲୋଡ଼ଇ ମୋ ଜାତି ଜାତି, ଶହେ ଜଣାଇଲେ ମତି ରଖି କେ ପାରିବ ଦ୍ରୁତି, ଶହେ ଜଣାଇଲେ ନ ଲୋଡ଼ଇ କେତେ ରତି ପତି ଗୋ ସହ ଚରି ଗୋ ସହ ଚରି ଗୋ ସହ ଚରି, ନ ଲୋଡ଼ଇ ମୁଆ। ଶମ୍ଭୁ ସ୍ୱୟମ୍ଭୁ ହରୟୋ।
ହଁ।
ଆଜ୍ଞା, ଯାହା ଫାଶରେ ସମସ୍ତେ ପଡ଼ିଛନ୍ତି।
କଣ? ହଁ।
ବ୍ରହ୍ମା ଉର୍ବଶୀ ପଛରେ ଗୋଡ଼େଇଲେ, ଆମେ ଜାଣିଛୁ।
ହଁ ହଁ। ହଁ।
ଇଏ ନାଟୁଆ ହଉଛି କନ୍ଦର୍ପ, ତାକୁ ଆମେ କେହି ଦେଖିନେ, କେହି ଆଉ ତାର ପ୍ରପଞ୍ଚ ଶକ୍ତିରେ ଯିଏ ବଶୀଭୂତ ହୁଏ।
କନ୍ଦର୍ପ। ନା। ଦେଖିନି। ହଁ। ହଁ।
ମୁଁ ଅଧିବାସ ପାଲା ସବୁ କଥା କହିପାରୁନି, ଧାଡ଼ିଏ ଧାଡ଼ିଏ କହିଯାଉଛି।
ହଁ। ଆଜ୍ଞା।
ରାଧାନାଥ ମେଘଦୂତ ଅନୁବାଦ କହିଲେ, ଅଙ୍ଗ ଘାରଇ ଯାର ଅନଙ୍ଗ ବାର, ଚେତନ ଅଚେତନ ତାର ସମାନ।
ହଁ। ମେଘଦୂତ।
ଆର ଦିଟା ରୂପ ଆଜ୍ଞା।
କଣ?
ଏ ୟା ନା ଅନ୍ୟ ନାମ ହଉଛି କାମ।
ହଁ। କାମ।
କାମନା ବେଳେ ବେଳେ ମଣିଷକୁ ଅମାର୍ଗକୁ ନେଇଯାଏ।
ହଁ। ନେଇଯାଏ।
ଦେବତା ମାନେ ମଧ୍ୟ ଭ୍ରମରେ ପଡ଼ିଛନ୍ତି। ଆଜି ହଉଛି ପବିତ୍ର ଉତ୍କଳ ଭୋରେ ତିଥି ଆଜ୍ଞା।
ଆଜ୍ଞା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚନ୍ଦନ ଯାତ୍ରାର ଆଜି ହଉଛି ପରିସମାପ୍ତି ଦିବସ ନାଇଁ କି ଆଜ୍ଞା?
ସମ। ହଁ।
ବାବୁମାନେ ବଡ ପବିତ୍ର ଦିନରେ ଅନୁଷ୍ଠାନକୁ ଆରମ୍ଭ କରିଛନ୍ତି। ହେ ମା, ହେ ମଉସା ମାନେ, ହେ ତମେ ଭଲ ଛୁଆ ଗୁଡାକ ମତେ କାଲି ମନେ ରଖି କହିବ।
ଯା ଶୋଇବ ପାଲା ହେଲେ ଆସିବ।
ଯିଏ ଭଲ କଥା କହିବ ଆମେ ଶେଷ ଦିନ ଗୋଟେ କାମ କରିବୁ, ତାଙ୍କୁ ସବୁ ପୁରସ୍କାର ଦବୁ।
ପୁରସ୍କାର ଆମେ ଦେବୁ।
ପାଲାରେ 4 ଦିନରେ କିଏ କଣ ମନେ ରଖିଛି ହେଲା।
ଏଇଖିଣା ସ୍କୁଲ ଛୁଟି, ଅଣ୍ଡା ମିଳିବ, ଆମେ ଅଣ୍ଡା ଦେବୁ।
ଜ୍ଞାନୀଜନ, ଆପଣମାନେ ଦେଖନ୍ତୁ, ଆମ ଠାକୁରଙ୍କର ଆମେ ତିନିଟା ଜାଗାରେ ରୂପ ଦେଖିବା।
ହଁ। କୁହନ୍ତୁ। ହଁ। ତିନିଟା ଜାଗାରେ।
ଗୋଟେ ଆକାଶରେ ଦେଖିବା, ଗୋଟିଏ ମର୍ତ୍ତ୍ୟରେ ଦେଖିବା, ଆଉ ଗୋଟା ପାଣିରେ ଦେଖିବା।
ହଁ। ଆଜ୍ଞା। ପାଣିରେ ଦେଖିବା।
ସମସ୍ତେ ଛୁଆ ପଢିଛନ୍ତି, ପ୍ରଭୁ ସବୁ ଜାଗାରେ ଅଛନ୍ତି।
କଣ? ହଁ।
ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ। ଯଯାତି ଦେବଯାନୀ ସେଇଠି ଠିଆ ହେଇଛନ୍ତି।
ହଁ। ହଁ।
ଦେଖିବା, ଯଯାତି ତ ସତ କହିସାରିଲେଣି, ଆଉ ଫଳ ଆଗକୁ କଣ?
ବୁଢା ବୁଢୀ ତାଙ୍କର ସେଠି ଗପୁଛନ୍ତି।
ଆଜ୍ଞା, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ବ୍ୟାସ ଲେଖନ୍ତି ଜଣାଶୁଣା ଶ୍ଲୋକଟିଏ।
ହଁ। କଣ?
ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହଁ।
ଆକାଶରେ କୋଉଠି ଦେଖେ ପ୍ରଭୁଙ୍କୁ? ବିମାନରେ।
ବିମାନ।
ଦୋଳରେ ଦୋଳ ଗୋବିନ୍ଦ ବେଶ।
ହଁ।
ଆଜ୍ଞା, ଏଇ ସଂସ୍କୃତି ଓଡ଼ିଶାରେ ଅଛି।
ହଁ। ଅଛି।
ମୋ ମା ମାନେ ଯେତିକି ମା ପାଲା ଦେଖୁଛ, ଆମେ ଓଡ଼ିଶାବାସୀ ଭାରି ଗର୍ବିତ।
ହଁ। ହଁ।
ଆମ ପାଖରେ କିଛି ନଥାଉ, ମୋ କମ୍ପ୍ୟୁଟର ଓଡ଼ିଶାରେ ତିଆରି ନ ହଉ, କମ୍ପ୍ୟୁଟର ବୋପା ଏଠି ବସିଛି।
ନାଇଁ। ନାଇଁ। ହଁ।
ରକେଟ ଓଡ଼ିଶାରେ ତିଆରି ହେଇନି, ରକେଟକୁ ତିଆରି କରିବା ବୁଦ୍ଧି ଯାଇ ଯିଏ ଦେଇଛି ସିଏ ଓଡ଼ିଶାରେ ବସିଛି।
ହଁ। ବସିଛି।
ନାଇଁ ଆଜ୍ଞା, ଇସ୍ରୋ ବୈଜ୍ଞାନିକ ଚନ୍ଦ୍ରକୁ ମଣିଷ ପଠାନ୍ତି, କିନ୍ତୁ ବୁଦ୍ଧି ଦେବା ବାଲା ଏଇଠି ବସିଛି ଆମ ଓଡ଼ିଶାରେ ଉତ୍କଳ ମାଟିରେ।
ହଁ ହଁ। ହଁ। ହଠାତ୍। ହଁ। ହଁ।
ନାଇଁ କି ଆଜ୍ଞା? ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣ କହିଲେ ଏମିତି ସଂସ୍କୃତି କୋଉଠି ଅଛି?
ଆଜ୍ଞା। ହଁ। କୋଉ କଥା?
ପୁଅଟିଏ ଜନ୍ମ ହେଲେ, ଝିଅଟିଏ ଜନ୍ମ ହେଲେ ତା ବାପା ନାଁ ଆଗ ଲେଖା ହବନି ଜାତକରେ ଆମ ଠାକୁର ରାଜାଙ୍କ।
ହଁ। ନାଇଁ। ହଁ। ହଁ।
ବିରାଦି ବୀରବର ନବକୋଟି କଳବର୍ଗେଶ୍ୱର ସଂଗ୍ରାମେ ସହସ୍ରବାହୁ ଅମୁକ ଦିବ୍ୟ ସିଂହ ଦେବଙ୍କର ଅମୁକ ଅଙ୍କରେ ଅଛି।
ଅଙ୍କେ। ନା।
ଓଡ଼ିଶାକୁ ଛାଡ଼ିଦେଲେ କୋଉଠି ଏ ସଂସ୍କୃତି ଅଛି?
କୋଉଠି ନାହିଁ।
ଯଦି ଏ ଭଲ ସଂସ୍କୃତି ନ ହେଇଥାନ୍ତା, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ଇସ୍କନ ସମ୍ପ୍ରଦାୟ ଆମ ଓଡ଼ିଶାରେ ଆସି ଏଠି ବୁଦ୍ଧି ଶିଖୁଛନ୍ତି।
ହଁ। ହଁ।
ଏତେ କାଚ ପିନ୍ଧୁଛନ୍ତି, ହାତ ମୁଣ୍ଡରେ ଚନ୍ଦେ ସିନ୍ଦୁର ଲଗେଇ ଲୁଗା ପିନ୍ଧୁଛନ୍ତି।
ହଁ।
ମୋ ମା, ଆମେ ଆଧୁନିକ ହବା ଯେ ଅନ୍ୟମାନେ ଯେମିତି ଆମକୁ ଅନୁକରଣ କରିବେ।
ହଁ। ହଁ। କରିବେ।
ଆମ ସଂସ୍କୃତି ଠାରୁ ସଂସ୍କୃତି ନାହିଁ ଆଜ୍ଞା।
ନା ନା।
ହେ ଜ୍ଞାନୀଜନ, ଏତିକି ହଉଛି ଆଜିର କଥା।
ହଁ। ହଁ।
ଏଇ ଯୋଉ ପରମ୍ପରା, ଏଇ ଯୋଉ ଈଶ୍ୱରୀୟବାଦ, ଏଇ ଯୋଉ ପବିତ୍ର ତିଥି କେବଳ ଆମେ ମାନେ ଆମ ଭାରତୀୟ ସଂସ୍କୃତିରେ ଦେଖିବା ଆଜ୍ଞା।
ହଁ। ଆମେ। ହଁ। କଣ?
ଯଯାତିଙ୍କ ପାଖକୁ ତ ଯିବି, ଗୋଟେ ଶ୍ଲୋକ କହିବି।
ହଁ।
ସେଇ 12,000 ବର୍ଷ ତଳର ସଂହିତା ମନୁ ଗୋଟେ ଶ୍ଲୋକ ଲେଖିଲେ, ଏତତ ଦେଶ ପ୍ରସୂତସ୍ୟ ସକାଶାଦ ଅଗ୍ରଜନ୍ମନ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷେର ପୃଥିବ୍ୟା ସର୍ବମାନବା।
ହଁ। ହଁ।
ହେ ଜ୍ଞାନୀଜନ, ଇହ ପୃଥିବ୍ୟା, ଏ ପୃଥିବୀରେ ଯେତେ ମଣିଷ ଅଛନ୍ତି, 226 ଦେଶରେ ଯେତେ ମଣିଷ ଅଛନ୍ତି, ଏ ଭାରତ ବର୍ଷରେ ଜନ୍ମ ହେଇଥିବା ମହାମନୀଷୀ ମାନଙ୍କର ନୀତି କି ଏମାନେ ପଢନ୍ତି, ଅନୁସରଣ ଅନୁକରଣ କରନ୍ତି।
ହଁ। ଅଛନ୍ତି। ହଁ। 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 କରନ୍ତି।
ଆଜ୍ଞା,
ହଁ।
ବେଦ କୋଉଠି ଲେଖା ହେଇଛି?
କୋଉଠି?
ଭାରତରେ ଲେଖା ହେଇଛି।
ହଁ।
ବେଦ ଠାରୁ ଶାସ୍ତ୍ର ଆଉ ଲେଖା ହେଇପାରିବନି, ଆମ ଭାରତ ବର୍ଷରେ ଲେଖା ହେଇଛି।
ନା ନା। ହଁ।
ଜ୍ଞାନୀଜନ,
ଆଜ୍ଞା।
ଗ୍ରୀକ କବି ହୋମାର ଗୋଟେ ବହି ଲେଖିଲେ ଦିଟା, ଇଲିଆଡ ଓଡିଶେ।
ହଁ। ହୋମାର। ହଁ। ଓଡ଼ିଶୀ।
କଣ ଆମ ମହାଭାରତକୁ ବଳେଇଯିବ?
ନାଇଁ ନାଇଁ।
18 ଖଣ୍ଡ ମହାଭାରତ।
ହଁ।
ଯା ନାଇଁ ଭାରତେ ତା ନାଇଁ ଭାରତେ। ବାବାଜୀ ବ୍ୟାସ ଲେଖିଛନ୍ତି, ଭାରତରେ ଜନ୍ମ ହେଇଛନ୍ତି।
ହଁ। ହେଇଛନ୍ତି।
ବାଲ୍ମୀକି ଆମ ଭାରତରେ ଜନ୍ମ ହେଇଛନ୍ତି।
ହଁ। ହଁ।
ସାତକାନ ରାମାୟଣ କୋଉଠି ଲେଖା ହବନି?
ହଁ। ନା ନା।
ଗୀତା କୋଉଠି ଲେଖା ହେଇଛି? ଆମ ଭାରତରେ।
ହଁ।
ତେଣୁ ଜ୍ଞାନୀଜନ, ଆମ ସଭ୍ୟତା ଆମ ସଂସ୍କୃତିକି ଆମେ ମନେ ରଖିବା।
ଆଜ୍ଞା।
ପାଲା ବାଲା ଆମେ ଟିକେ ଟିକେ ଯୋଉ ଲୁଗା ପିନ୍ଧିନୁ, ଏଇଟା ତ୍ରିକଛି ବସନ, ଏଇଟା ଭାରତୀୟ ସଂସ୍କୃତି।
ହଁ। ହଁ।
ଆଗେ ପିନ୍ଧନ୍ତି ତ୍ରିକଛି ବସନ, ଆମ ହିନ୍ଦୁ ସଂସ୍କୃତିର ସମାନ। ଆମେ କାହାକୁ ନିନ୍ଦା କରିବାନି।
ନା।
ଆମେ ଟିକେ ବିଦେଶକୁ ଅନୁକରଣ କରୁଛେ, ସେମାନେ ଆମକୁ ଅନୁକରଣ କରୁଛନ୍ତି।
ହଁ।
ଜଗନ୍ନାଥଙ୍କର ତିନି ରୂପ, ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ।
ମଧୁସୂଦନ।
ପ୍ରଭୁ ଟିକେ ଅକରୁଣା କଲେ।
ହଁ।
ଏଇ ବର୍ଷ ଏଇ ଯୋଉ ଚନ୍ଦନ ଯାତ୍ରାରେ ବାଣ ଫୁଟି ଟିକେ ବିଘ୍ନ ଘଟିଛି, ପ୍ରଭୁ ଦୟା କରନ୍ତୁ। କଣ କରିବା ଆଜ୍ଞା, ଆମେ ନିଜ ଭାଗ୍ୟରେ, ମଣିଷ ଭାଗ୍ୟରେ ଲେଖା ହେଇଛି କିଏ କେତେବେଳେ କୋଉ ଦଣ୍ଡ ଭୋଗିବ।
ହଁ।
ତେଣୁ ଆମେ ସମସ୍ତେ ଏଇଠି ପ୍ରାର୍ଥନା କରିବା, ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଆତ୍ମାର ସଦଗତି ହଉ।
ହଁ।
ପଇସା କିଏ ଦେଇଛି କହ? ଏ ଶୁଣ, ସେଇଠି ମାରେ। ତୋ ନାଁ କଣ?
ପଇସା
ସିପୁନ। କେତେ ପଇସା ଦେଇଛୁ କହିଲୁ? 50 ଟଙ୍କା। ଆଚ୍ଛା, କୁରକୁରି ନ ଖାଇ ମତେ ପଇସା କାହିଁ ଦେଲୁ? ପଇସା କିଏ ଦେଇଛି କହ? ତୁ ରୋଜଗାର କଲୁଣି? ପଇସା କିଏ ଦେଇଛି? ବାପା ଦେଇଛନ୍ତି ତ? ବାପାଙ୍କଠୁ 50 ଆଣିଛୁ, ମମିଠୁ 50 ଆଣିବୁ। କହିବୁ ଗାହାଣ 50 ନେବେନି, ତାଙ୍କୁ ଦବନି ଜମା ପଇସା, ତାଙ୍କର ବହୁତ ପଇସା ଅଛି।
କାଲି।
ସିପୁନର ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ପାଠୁଆ କରନ୍ତୁ, ଧନୀ ମାନି ଜ୍ଞାନୀ ଯଶସ୍ୱୀ କରନ୍ତୁ। ଯେତେ ମୋର ପୁଅ ଝିଅମାନେ ଅଛନ୍ତି ସମସ୍ତଙ୍କର ଭଗବାନ ମଙ୍ଗଳ ବିଧାନ କରନ୍ତୁ। ଆବାଳ ବୃଦ୍ଧବନିତା ମାନଙ୍କର ମଙ୍ଗଳ ବିଧାନ କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ଆନନ୍ଦ ଏକବାର। ମମିଠୁ 50 ଟଙ୍କା ଆଣିବୁ, ତାଙ୍କୁ ଜମା ଦବୁନି, ତାଙ୍କର ବହୁତ ପଇସା ଅଛି।
କାଲି ଫୁଲ ପ୍ୟାଣ୍ଟ ପିନ୍ଧିକି ଆସିବି।
ତେଣୁ ଜ୍ଞାନୀଜନ, ଆଉ ଚାପରେ ରଥରେ ବାମନ ମୂର୍ତ୍ତି।
ହଁ ହଁ। କଣ? ଆଜ୍ଞା।
ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମମାନଙ୍କୁ କଲ୍ୟାଣ କରନ୍ତୁ।
ହଁ।
ତାଙ୍କରି ସଭ୍ୟତା, ତାଙ୍କର ସଂସ୍କୃତି, ଇଏ ଉତ୍କଳ ଭଉଣୀ ଦିନକୁ ଆମେ ମନେ ରଖିଛେ।
ହଁ। ହଁ।
ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଆତ୍ମାର ସଦ୍ଗତି ହଉ, ଆଉ ଯେଉଁମାନେ ମୃତାହତ, ଯେଉଁମାନେ ଆହତ ହେଇଛନ୍ତି ଭଗବାନ ସେମାନଙ୍କର ଶରୀରକୁ ଆରୋଗ୍ୟ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ କବା। ହେ ଜ୍ଞାନୀଜନ, ଆମେ ସେଇଠିକି ଚାଲିଯିବା।
ଚାଲନ୍ତୁ।
କଥା କୋଉଠି ରହିଲା? ଦେବଯାନୀ, ଦେବଯାନୀ ଯଯାତି।
ଯଯାତି। ହଁ।
ମା ସତ କହିବ।
ସତ କହିବ।
ମୋର ଯେତିକି ବାବୁମାନେ ଅଛନ୍ତି, ମୁଁ ଆପଣଙ୍କୁ ନିର୍ଦ୍ଦେଶ ଦେବାର ମୋର ଅଧିକାର ନାହିଁ।
ନାଇଁ।
ମୁଁ ହାତ ଯୋଡ଼ି କହୁଛି, ଦାମ୍ପତ୍ୟ ଜୀବନରେ କେବେ ଆମ ଭିତରେ ଆବିଳତା ରହିବନି।
ହଁ। ହଁ। ନା।
ଦୂରରେ ଯୋଉ ମା ମାନେ ପାଲା ଦେଖୁଛ, ମୁଁ ଆଜି ଅନୁରୋଧ କରିବି, ପାଲା ଗୋଟେ ଏମିତି ସଂସ୍କୃତି, ଇଏ ନାଚ ସିନେମା ନୁହେଁ, ଛୋଟିଆ ଜାମା ପିନ୍ଧି ପୁଅ ଝିଅ ନାଚିବେନି।
ହଁ। ହଁ। ହଁ।
ବାପ ମା ଭାଇ ଭଉଣୀ ଆମେ ଏକାଠି ବସି ଦେଖିପାରିବା।
ଦେଖିବା।
ଆମେ ସମସ୍ତେ ଦୂରରେ ରହିବାନି।
ନାଇଁ।
ଆମେ ଗାଁ ମାନଙ୍କ ଦୃଷ୍ଟି ଶକ୍ତି କମିଲାଣି, ସବୁ ପାଖାପାଖି ବସିବା।
ହଁ। ପାଖରେ ବସିକି।
ଆମେ ଗୋଟେ ପରିବାର, ଆମେ ସବୁ ଏକତ୍ରିତ ହବା।
ହଁ।
ମୁଁ କହିଲି ମୁଁ ଭଲ ପାଲା ବାଲା ନୁହେଁ।
ନାଇଁ।
ଏ ଅଞ୍ଚଳ ପାଲା ପାଇଁ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶାର ବଡ ବଡ ଗାହାଣ ଆସିଛନ୍ତି।
ଆଜ୍ଞା।
ଆମେ ଭଲ କବିଙ୍କର ବୋଲିବା, ଭଲ ପଣ୍ଡିତ ମାନେ ଯାହାକୁ ଲେଖିଛନ୍ତି ତାକୁ ବୋଲିବା।
ହଁ। ହଁ।
କଣ ହେଲା?
କଣ?
କ୍ୟାସେଟ ଯେତେ ପୁରୁଣା ଆଉ କ୍ୟାସେଟ ଠାକୁରଙ୍କ କଥା ତ
ହଁ। ଯେତେ ପୁରୁଣା ହଉ, ଆଉ ପାଖରେ ବସିବ। ଯଦି କିଏ ଖସିଗଲା ପଇସା ନ ଦେଇକି ଆମେ ମାଗିଦେବୁ।
ତେଣୁ ଜ୍ଞାନୀଜନ, ଏତିକି ଶିଖିବା।
ହଁ। ଯେତିକି।
ମା ତମେ ସବୁ ଓଷା କରୁଛ?
ହଁ।
ମା ମତେ ହଁ ମାରୁନ।
ହଁ, ଓଷା କରୁଛୁ ବା।
ଆଜ୍ଞା।
ହଁ।
କିଛି ଦରକାର ନାହିଁ।
ହଉ।
କିଛି ଓଷା କେତୋଟି କଥାକୁ ପାଳନ କଲେ ଜମା ମାର୍ଗଶିର ମାସରେ ଚିତା ପକେଇବା ଦରକାର ନାହିଁ।
ଓଷା ଦରକାର ନାହିଁ, ନୂଆ ଲୁଗା। ହଁ।
ତସ୍ୟ ଶ୍ରୀ ସ୍ୱୟମାଗତା, ସେଇ ଜାଗାକୁ ଲକ୍ଷ୍ମୀ ନିଜେ ନିଜେ ଆସିବ। ମୋର ଯେତିକି ଝିଅ ମାନେ ଅଛେ ମନ ରଖ, ଯିଏ ପାଲା କଥା ନ ଶୁଣିବ ଏଠି ଚଅଁର ଟେକି ଡାକିଦେବି, ତାକୁ ଛୋଟି ଶାଶୁ ମିଳିବ।
ହଁ।
ସତ।
ଛୋଟିକି ମୋଟି ଟେକିକି ନଉଥା।
ହଁ, କହିଦେବି ଆଉ।
ହଁ।
ତେଣୁ କେତେଟା କଥା ପାଳନ କରିବା ଚାଣକ୍ୟ ଲେଖିଛନ୍ତି।
ହଁ। କଣ କହିଲି?
ଯଯାତି ଆଉ ଦେବଯାନୀ।
ହଁ। ଦେବଯାନୀ। ହଁ।
ପଚାରିଛି ସତ୍ୟ ମୋ ଆଗରେ ପ୍ରକାଶ।
ପ୍ରକାଶ କର।
ସତ୍ୟ ତ ପ୍ରକାଶ କରିସାରିଲେଣି।
ହଁ।
ଦେଖନ୍ତୁ କଣ ଲେଖିଲେ?
କୁହନ୍ତୁ। କଣ?
ଚାଣକ୍ୟଙ୍କର ଗୋଟେ ଶ୍ଲୋକ ପଢିବି।
ଆଜ୍ଞା।
ଏ ଚାଣକ୍ୟ କିଏ?
କିଏ?
ଉତ୍ତର ଭାରତର ଜଣେ ପଣ୍ଡିତ।
ହଁ।
ଦେଖିବେ ଆଜ୍ଞା।
ଦେଖାନ୍ତୁ।
ବାପା ମରିଗଲେ।
ହଁ।
ବାପା ଶାସ୍ତ୍ରାର୍ଥ ସେତେବେଳେ ଥିଲା, ଜଣେ ଜଣଙ୍କ ସହିତ ଶାସ୍ତ୍ରବାଦ କରିବ, ହାରିଗଲେ ମୃତ୍ୟୁଦଣ୍ଡ।
ଦଣ୍ଡ।
ପାଣିରେ ବୁଡେଇ ତାଙ୍କ ବାପା ଚଣକକୁ ମାରି ଦିଆଗଲା।
ହଁ।
ଇଏ ପୁଅ ଯେତେବେଳେ 6 ବର୍ଷର ହେଲେ ତାଙ୍କ ମା ତାଙ୍କୁ ସେ କଥା କହିଲା।
ହଁ। ହଁ।
ଦେଖିବା ପାଇଁ ଭଲ ନୁହେଁ, ପିଲା ଦିନରୁ ରୋଗିଣା।
ରୋଗିଣା।
ତାଙ୍କର ଗୋଟେ ଶ୍ଲୋକ ପଢିବି ବୋଲି ତାଙ୍କ କଥା। ଆମ ଭାରତରେ ଇଏ ଜନ୍ମ ହେଇଥିଲେ ନା?
ହଁ।
ଇଏ କୋଉ ଆମେରିକା ଚୀନରେ ଜନ୍ମ ହେଇନା?
ନାଇଁ ନାଇଁ।
ସେଠି ବୈଜ୍ଞାନିକ ଜନ୍ମ ହେବେ।
ହଁ।
ବୈଜ୍ଞାନିକଙ୍କର ବୋପା ଏଠି ଜନ୍ମ ହେବେ।
ଏଇଠି ଜନ୍ମ ହେବେ।
ଆଜ୍ଞା।
ହଁ।
ଅସୁନ୍ଦର ରୂପ।
ହଁ।
ତାଙ୍କ ମା ଯେତେବେଳେ ଚାଣକ୍ୟଙ୍କୁ ଦେଖନ୍ତି ପଚାରନ୍ତି, ଏ କାନ୍ଦନ୍ତି ମା।
ହଁ। କଣ? କାନ୍ଦନ୍ତି।
ଆଶ୍ଚର୍ଯ୍ୟ ହେଇ ଚାଣକ୍ୟ ଚାହାନ୍ତି, କହିଲେ ମା ମତେ ଦେଖି କାହିଁ କାନ୍ଦୁଛୁ, ମୁଁ ଅସୁନ୍ଦରିଆଟା?
ହଁ। ହଁ। ନାଇଁ ରେ।
ନା ନାଇଁ ରେ। ଓଡ଼ିଶାର ଲୋକ କବି କେଡ଼େ ସୁନ୍ଦର କଥା କହିଲେ ନା, ପୁଅ କେବେ ମା ଆଗରେ ଅସୁନ୍ଦର ନୁହେଁ।
ହଁ। ନା ନା।
ପୁଅ ହେଉ ପଛେ ଛୋଟା କଣା ଅନ୍ଧ, ମା ଆଖିରେ ସେ ପୁନେଇ। କହିଯାଉଛି ଜ୍ଞାନୀଜନ, କାହା ପୁଅ କା ମା ପାଖରେ ଅସୁନ୍ଦର ନଉ, ତା ନାକ ମୋଡ଼ି ତ ମା କହିବ ଆଉ ମୋ ପୁଅ କେଡେ ସୁନ୍ଦର।
ହଁ। ହଁ। ନା। ହଉ। ଲକ୍ଷ୍ମୀମନ୍ତିଆ ହଁ।
ନା। ଆଉ ଦେଖିବେ ଆଜ୍ଞା, ମୁଁ ପାଲା କରିବାକୁ ଆସିଛି।
ହଁ। କଣ? ହଁ।
ମୋ ସାନ ଭାଇକି ଯଦି କିଏ ପଚାରିବ, କହିବ ଆଉ ସେ ବିଚିତ୍ର ଭାଇନା କୁଆଡେ ଗଲେ? ନା ବୁଢା କୁଆଡେ ପାଲା କରିବାକୁ ଯାଇଛି।
ବୁଢା କୁଆଡେ ଯାଇଛି ଆଉ।
କହିବନି ଆଜ୍ଞା?
ହଁ।
ମୋ ବୋଉ ଯଦି ଆଜି ବଞ୍ଚିଥାନ୍ତା, ମୋ ମା, ମତେ ଯେତେ ବୟସ ହେଇଯାଉ, ଯାହା ମା ବଞ୍ଚିଛି କେବେ କହିବ ବୁଢା କୁଆଡେ ଯାଇଛି?
ହଁ। ହଁ। ନା ନା।
ଆରେ ଛୁଆ ପିଲାଟା କୁଆଡେ ଯାଇଛି ଏତେ ଦିନ ହବ?
ହଁ।
ତେଣୁ ବ୍ୟାସ ଲେଖିଲେ, ତଦା ପୁତ୍ର ବୃଦ୍ଧ ଭବେତ ଯଦା ବିନଶ୍ୟତି ମାତା। ପାଲା ଶିଖିବା ଆଜ୍ଞା।
ହଁ।
ପାଲା କାଇଁ କରୁଛେ? ପାରେ ପାଣ୍ଡିତ୍ୟ, ଲାରେ ଲାସ୍ୟ।
ଲାସ୍ୟ।
ଆମେ ଏତେ ପଣ୍ଡିତ ନୁହେଁ ଆଜ୍ଞା ଆପଣମାନଙ୍କ ଭଳି। ଆପଣ ବହୁତ କଥା ଜାଣିଛନ୍ତି।
ହଁ।
ଏବେ ଆଧୁନିକ ଯନ୍ତ୍ର ବହୁତ କଥା ଜଣେଇ ଦେଲାଣି।
ହଁ।
ଆମ ବାପ, ମା, ଭାଇ, ଭଉଣୀ, ଆତ୍ମୀୟ ସ୍ୱଜନ, ଆମ ଉତ୍କଳୀୟ ସଂସ୍କୃତି ଆମେ ସଜାଡ଼ି ହେବା ପାଇଁ ପାଲା କରୁଛେ।
ହଁ।
କି ଅମାର୍ଗରେ ଯାଉଛି, ଆମେ ସଜାଡ଼ି ହେବା ପାଇଁ। ପାଲା ଏକ ମନୋରଞ୍ଜନ ଧର୍ମୀ କଳା ନୁହେଁ।
ନା।
ବ୍ୟାସ କହିଲେ, ତଦା ପୁତ୍ର ବୃଦ୍ଧ ଭବେତ ଯଦା ବିନଶ୍ୟତି ମାତା। ମା ଯୋଉଦିନ ମରିଯିବ ନା, ପୁଅ ସେଦିନ ବୁଢା ହେଇଯିବ।
ହଁ।
ନହେଲେ କହିଲେ, ବୁଢା ହୋଇ ପୁଅ ଧରି ଚାଲୁ ବାଡି,
କଣ ହବ? ବୁଢା ହୋଇ ପୁଅ ଧରି ଚାଲୁ ବାଡ଼ି,
ବୁଢା ହୋଇ ପୁଅ ଧରି ଚାଲୁ ବାଡି,
ବୁଢା ହୋଇ ପୁଅ ଧରି ଚାଲୁ ବାଡ଼ି,
ଚମ ଦୁଡୁ ଦୁଡୁ ଦାନ୍ତ ଯାଉ ଧୀର। ପାଟିରେ ଜମା ଦାନ୍ତ ନଥବ, ବାପ ଠେଙ୍ଗା ଧରି ଚାଲୁଥବ।
ହଁ।
ମା କହିବ, ମା କହିବ, ମା ଯଦି ବଞ୍ଚିଛି ମୋ ପିଲା ନାଇଁ କି ଆଜ୍ଞା?
ପିଲା। ହଁ।
ଆଉ 30 ବର୍ଷ ହେଇଥିବ, ସାନ ଭାଇ କହିବ ଆମ ବୁଢା ଯାଇଛି ପାଲା କରିବାକୁ।
ଯାଇଛି।
ତେଣୁ ବ୍ୟାସ ଯଥାର୍ଥରେ କହିଛନ୍ତି, ମା ଯୋଉଦିନ ମରିଯାଏ ପୁଅ ସେଦିନ ବୁଢା ହେଇଯାଏ।
ହଁ ହଁ।
ଚାଣକ୍ୟଙ୍କର ମା କାନ୍ଦିଲେ, କହିଲେ ଆରେ ପୁଅ, କିଏ କହିଲା ମୋ ଆଖିରେ ତୁ କେବେ ଅସୁନ୍ଦର ନୁହେଁ?
ହଁ ମା। ନା।
ଆଜ୍ଞା ହେ ମା, ମା ଓ ପୁଅର ସମ୍ପର୍କ ଦେଖ, କଖାରୁଟା 20 କିଲୋ ହେଇଥିବ, ତାର ଡଙ୍କଟି ମାତ୍ର ଗୋଟେ ଆଙ୍ଗୁଠି ଭଳିଆ, ଛିଡି ପଡିବ ଆଜ୍ଞା?
ହଁ। ହଁ। ଜମା।
ନା।
ନା।
ଗଛକୁ ତା ଫଳ ଭାରି ନୁହେଁ, ନଈକି ତା ପାଣି ଭାରି ନୁହେଁ, ଗାଈକି ତା କ୍ଷୀର ଭାରି ନୁହେଁ, ମାକୁ ତା ପୁଅ ଭାରି ନୁହେଁ।
ନା। ଜଳ ଭାରି ନୁହେଁ। ନା। ନା। ନା।
ମା ପାଇଁ ତା ପୁଅ ସୁନ୍ଦର।
ହଁ। ସୁନ୍ଦର।
ଆରେ ବାଇଡଙ୍କ ଗଛରେ ଯୋଉ ଫଳ ଫଳିଛି, ବାଇଡଙ୍କ ଗଛ ତାକୁ ଜନ୍ମ ଦେଇଛି, ସେ କଣ ତାକୁ ଫିଙ୍ଗିଦବ?
ହଁ।
ସିଏ ବି ତାକୁ ପରିପୁଷ୍ଟ କରି ବଢଉଛି।
ନା।
ତେଣୁ ଜ୍ଞାନୀଜନ ପଚାରିଲେ ସେଦିନ, ମା ମା ତାହେଲେ ମତେ ଦେଖି କାନ୍ଦୁଛୁ ନା?
ହଁ। ହଁ ହଁ। କଣ ପାଇଁ?
ପୁଅରେ, ଚାଣକ୍ୟଙ୍କର ଆଗ ଚାରିଟା ଦାନ୍ତ ବଡ ଥିଲା, ଏ ଉପର ଦାନ୍ତ।
ହଁ। ହଁ। ହଁ।
ତେଣୁ ଆମ ଶାସ୍ତ୍ରକାର ମାନେ ମତ ଦେଇଛନ୍ତି, ଛାମୁଦନ୍ତ ରାଜପଦ।
କଣ?
ପୁଅ ହଉ ଝିଅ ହଉ, ଯାହାର ଆଗ ଚାରିଟା ଦାନ୍ତ ବଡ, ସେ କୁଆଡେ ଦିନେ ପ୍ରତିଷ୍ଠିତ ବ୍ୟକ୍ତି ହବ।
ହଁ। ଠିକ କଥା ଆଜ୍ଞା।
ପୁଅ, ତୁ ଆଗ ଚାରିଟା ଦାନ୍ତକୁ ଦେଖି ମୁଁ ବିଚାର କରୁଛି, ମାନେ ମୋ ବାପା ପଣ୍ଡିତ, ତୁ ପଣ୍ଡିତିଆଣି ନା, ତୁ ଦିନେ ଦୁନିଆରେ ବଡ ମଣିଷ ହବୁ ନା?
ହଁ। ହଁ।
ସବୁ ମା ତ ସେଇଆ ଖୋଜନ୍ତି।
ଦୁଃଖ କରିବାର କଣ ଅଛି?
ତାହେଲେ କାନ୍ଦୁଛୁ ମତେ ଦେଖି କାହିଁ? ନା ନାଇଁ ରେ, ସମ୍ପଦ ପଟଳାଚ୍ଛନ୍ନ ଲୋକ ଚକ୍ଷୁ ନ ପଶ୍ୟତି। ବଡ ଲୋକ ହେଲେ ଦୁଃଖୀ ମାକୁ ଭୁଲି ଯିବୁନି ରେ। ମୁଁ ପାଠ ପଢିନି, ମୁଁ ସାଠ ପଢିନି। ଚାଣକ୍ୟ ଡାକିଲେ, କହିଲେ ମା ତୁ ଭାବୁଛୁ ମୁଁ ଆଗ ଦାନ୍ତ ବଡ, ମୁଁ ଭାରତ ଭୂମିରେ ଦିନେ ପ୍ରତିଷ୍ଠିତ ମଣିଷ ହେଇଯିବି, ଯଦି ହୁଏ ତତେ ଭୁଲିଯିବି, ମୋର ବଡ ହବା ଦରକାର ନାହିଁ, ମୋର ବଡ ହବା ଦରକାର ନାହିଁ।
ହଁ। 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 ନା ନା।
ମୁଁ ଯଦି ବଡ ହେଇ ମୋ ମାକୁ ଭୁଲିଯିବି, ମୋ ବଡ ହବା ଦରକାର ନାହିଁ।
ହଁ।
ଶିଳପୁତା ଥୁଆ ହେଇଥିଲା, ମା ଶିଳପୁତା ଉଠେଇଲେ, ଆଗ ଦାନ୍ତ ଚାରିଟା ଭାଙ୍ଗିଦେଲେ।
ହଁ।
କଣ କଲୁ ମା?
ହଁ।
ମୁଁ ମାକୁ ଯୋଉ ଦାନ୍ତ କନ୍ଦଉଛି।
ହଁ।
ଏ ଜ୍ଞାନୀଜନ ପାଲା କାହିଁ ଶୁଣିବା? ଏଇ ଚାରି ଧାଡି କଥା ମନେ ରଖିଲେ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଆମେ ଚାଣକ୍ୟଙ୍କୁ ଦେଖିନେ, ତାଙ୍କ ଲେଖା ଆଜି ପଡୁଛେ।
ହଁ। ହଁ।
ସେଇ ଚାଣକ୍ୟ ମାର କଥା ରଖିବାକୁ ଦାନ୍ତ ଯିଏ ଭାଙ୍ଗି ଦେଇଥିଲେ, ଦେଖିବା ପାଇଁ ଅସୁନ୍ଦର।
ହଁ। ହଁ।
ତାଙ୍କ ଜୀବନରେ ବହୁତ କଥା ଆଉ 3 ଦିନ ଭିତରେ କହିବା। ଏ ଚାଣକ୍ୟ ଗୋଟେ ଶ୍ଲୋକ ଲେଖିଲେ।
କଣ କହିଲେ? ହଁ।
କୋଉଠି କଥା କହୁଥିଲି
ଯଯାତି ଦେବଯାନୀ ଚାରିଟା କଥା ଶୋକ ଆସିବ।
ଆଜ୍ଞା? ଲେଖିଲେ, ଅତିଥି ପୂଜନଂ ଯତ୍ର ଧାନ୍ୟଂ ଯତ୍ର ସୁସଞ୍ଚିତ ଦାମ୍ପତ୍ୟ କଳହ ନାସ୍ତି ତସ୍ୟ ଶ୍ରୀ ସ୍ୱୟମାଗତା। ଯୋଉ ଘରେ ଅତିଥି ପୂଜା କରାଯାଏ, ଅତିଥି କାହାକୁ ଅତିଥି କହିବା?
ହଁ। ହଁ। ପାଲାବାଲାଙ୍କୁ।
ଚୁପ୍! ମୁଁ ସାର୍ ମାନେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବିନି।
ହଁ।
4 ଦିନ ଆପଣଙ୍କର ଖାଇବି ପିଇବି ଘରେ ରହିବି, ପଙ୍କା ନାଗିବ। ମୁଁ ଆସିଲି ଯେତେବେଳେ ଆଗ ଚାଳ ଘର ଖୋଜିଲି,
ହଁ, ଏଇ ଅଛି, ଦେଲେନି ଆଉ।
କୋଉଠି ଅଛି?
ସେଇବା କପଡ଼ା ଟେକି ଦିଅ।
ଓହୋ, ଦେଲେନି ରେ। ହଉ ହଉ ଆଜ୍ଞା, ଯୋଉ ଘରେ ଅତିଥି ପୂଜା କରାଯାଏ, ବିନା ତିଥିରେ ଯିଏ ଆସନ୍ତି, ଆମକୁ ତ ବର୍ଷକ ଆଗରୁ ବଇନା କରିଛନ୍ତି ଉତ୍କଳ ଭଉଁରୀ ପାଲା।
ହଁ।
ମୁଁ କହିଲି ସାରେ ପାଞ୍ଜି ବାହାରିଲେ ଡେଟ୍ ଆମେ ବାହାର କରିବା, ଆମକୁ ତ ତିଥି ଦିଆଯାଇଛି, ଆମେ ଅତିଥି କଣ?
ହଁ। ବାହାର କରିବା। ନାଇଁ ତ।
ପୁଣି ନ ସ୍ଥିତି। ଆମେ ତ 4 ଦିନ ରହିବା, ଯାହାର ନ ସ୍ଥିତି, ଯିଏ କ୍ଷଣେ ରହିବନି, ସେଇ ହଉଛି ଅତିଥି।
ହଁ, କ୍ଷଣେ ରହିବନି, ଅତିଥି।
ମେହେର ଲେଖିଛନ୍ତି, କହିଲେ ଦିନ ଦୁଃଖୀ ହେଲେ ଉପସ୍ଥିତ ଦ୍ୱାରେ, ଦିନ ଦୁଃଖୀ ହେଲେ ଉପସ୍ଥିତ ଦ୍ୱାରେ, ସେବିବୁ ତାଙ୍କୁ ବିବିଧ ପ୍ରକାରେ।
କଣ ଲେଖିଲେ?
ଯଦି ଆମେ କେବେ ପାଲା ସରିଗଲା, ଅଦିନରେ କେବେ ଆସିବୁ, ବାବୁମାନେ ଡାକିବେ, ପାଣି ଟିକେ ଦେବେ, ଚା ଦେବେ, ସେଇ ହଉଛି ଅତିଥି।
ହଁ, ହଁ, ଅତିଥି।
ମା ଅତିଥି ପୂଜା କରିବ।
ହଁ, ପୂଜା କରିବ।
ଅତିଥି ଶିଖିବ କାଠୁ?
କାଠୁ?
ଯେତିକି ମା ବସିଛ, ଆଉ ଯେତିକି ମା ଏ ମାଇକି ଲାଗିଛି, ଯୋଉ ମା ମାନେ ମୋର, ଯୋଉ ବାବୁ ମାନେ, 4 ଦିନ ଆମେ ଏଇ 2-4 ଘଣ୍ଟା ଏସି ବ୍ୟବହାର କରିବାନି।
ହଁ, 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 ନାଇଁ।
ଏଇଠି ଆମେ ପାଲା ବାଲା ଶହ ଶହ ମୁଣ୍ଡିଆ ମାରିବୁ, ମାଇକି ଲାଗୁଛି।
ହଁ,
ଘରେ କେହି ରହିବାନି, 4 ଦିନ ପାଲା ଦେଖିବା।
ହଁ,
ସତ୍ୟନାରାୟଣ ପ୍ରଭୁ ନିମନ୍ତ୍ରଣ କରୁଛନ୍ତି।
ହଁ, କୁହନ୍ତୁ।
ମା ଜ୍ଞାନୀଜନ, କାଠୁ ଶିଖିବା?
ଆଜ୍ଞା, କାଠୁ?
ଗଛଠୁ ଶିଖିବା।
ଗଛଠୁ।
ମେହେର ଲେଖିଛନ୍ତି, କହିଲେ ଅଚେତନ ପାଦ ପର କେଡ଼େ ବଡ ଗୁଣ ହୋ,
କଣ କହିଲି? କେଡ଼େ ବଡ଼ ଗୁଣ, ଅଚେତନ ପାଦ ପର କେଡ଼େ ବଡ଼ ଗୁଣ, କେଡ଼େ ବଡ଼ ଗୁଣ।
ସେଦକ ନିକଟୁ ଛାୟା କରେ କି ହରଣ। ଅତିଥି ସେବା କୋଉ ଘରେ ଚାରିଟା କାମ କଲେ ତସ୍ୟ ଶ୍ରୀ ସ୍ୱୟମାଗତା, ଲକ୍ଷ୍ମୀ ସେଠିକି ନିଜେ ନିଜେ ଆସିବେ।
ହଁ, ହଁ,
ଅତିଥି ପୂଜା କରିବ।
ଆଜ୍ଞା, ହଁ,
ଆଜ୍ଞା, ମା ଜଣେ କାଠୁରିଆ ଗଲା, ଆମ ପଳାଶପୁରରେ ପାଲା ହବ, ଆମେ ଛାମୁଡ଼ିଆ କରିବୁ, ଝାଟି ଛାମୁଡ଼ିଆ।
ହଁ, ପାଲା ହବ, ହଁ, ନେଇଛି, ହଁ, ଆଜ୍ଞା,
କୁରାଢ଼ି ନେଇଛି, ଗଛ ହାଣିବ। ଖରା ଟିକେ ଆସିଗଲା, ପାଣି ଟିକେ ପିଇଲା, ଗଛ ମୂଳରେ ଶୋଇଲା, ଉଠିବ ଗଛକୁ ହାଣିବ।
ଶୋଇଲା, ହଁ,
ଗଛ ଆଜ୍ଞା କେବେ କହିବ ଇଏ ମତେ ହାଣିବ, ମୁଁ ଆ ନିକଟରୁ ଛାଇ ଦୂରେଇ ଦେବି?
କୋଉଠୁ?
ଦେଖ ମା, ଆମ ଭାରତୀୟ ସଂସ୍କୃତିରେ ଆମ ଗଛ ଶିଖିଛି ଅତିଥି ସେବା।
ହଁ, ହୁଁ, ଆଜ୍ଞା, ଗଛ
କୁରାଢ଼ି ଥୁଆ ହେଇଛି, ଗଛ ଜାଣିଛି ଇଏ ଉଠିଲେ ମତେ ନିଶ୍ଚିତ ହାଣିବ।
ହଁ, ହାଣିବ,
ଗଛ କହିବ ମୁଁ ତା ଠାରୁ ଛାଇ ଦୂରେଇ ଦେବି?
ନା ନା, ହଁ,
ଗୁଣିକ ମଣ୍ଡଳୀ, ଆମ ମହାଭାରତରେ ଗୋଟେ କଥା ଅଛି।
କଣ?
ଦିନେ ଜଣେ ବ୍ୟାଧ, ମହାଭାରତ ବନ ପର୍ବରେ କଥା ଅଛି।
ହଁ, ହଁ,
ଆମ ପୁରାଣ ଆଜ୍ଞା ପାଲାରେ ଶୁଣିବା, ମୁଁ ଅଳ୍ପ ଜାଣିଛି, ଆପଣ ବହୁତ ଜାଣିଛନ୍ତି ଆଜ୍ଞା, ମୋଠୁ ଆପଣ ଶହ ଶହ ଗୁଣରେ ଜ୍ଞାନୀ, ମତେ ଭୟ ଲାଗୁଛି।
ହଁ,
ମା ଶୁଣ, ଜଣେ ବ୍ୟାଧ ଶିକାର କରିବାକୁ ଗଲା, ଶବରଟିଏ ଗଲା ଜଙ୍ଗଲକୁ ଶିକାର କରିବା ପାଇଁ।
କୁହନ୍ତୁ। ହଁ, ଆଜ୍ଞା, ହଁ,
ସେ ଜଙ୍ଗଲରେ ପହଞ୍ଚିଛି, ଆକସ୍ମିକ ବାତ୍ୟା ମାଡ଼ି ଆସିଲା।
ହଁ, ବାତ୍ୟା, ହଁ,
ଅତିଥି ସେବା, ଦେବଯାନୀ ଯଯାତି ସେଇଠି ଠିଆ ହେଇଥାନ୍ତି।
ହଁ,
ଇଏ ଗପ ସମସ୍ତେ ଜାଣିଛନ୍ତି। କହିଲେ ସୁ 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 ସ୍ୱନରେ ଖର ମରୁତ ଲୋଟି ଏକାଳେ କାଳ ବୈଶାଖୀ, ଏକାଳେ କାଳ ଝଞ୍ଜା ଆସିଲା ଗୋଟି ଝଞ୍ଜା। ଆକସ୍ମିକ ବର୍ଷା ଆସିଲା, ଘଡ଼ଘଡ଼ି ବର୍ଷା, ବର୍ଷା ବାତ୍ୟା ବନ୍ୟା।
ହଁ, ହଁ, ଆଜ୍ଞା, କଣ?
ଏ ଜ୍ଞାନୀଜନ ଆପଣମାନେ ଦେଖନ୍ତୁ କଣ କରିବ ଏ ଶବର ପୁଅଟି।
ହଁ,
ଜଙ୍ଗଲରେ ଗୋଟେ ଗଛ ମୂଳେ ଆଶ୍ରୟ ନେଲା।
ନେଲା, ହଁ, ହଁ, ହଁ,
ପ୍ରବଳ ବର୍ଷା, ବର୍ଷା କୁଆପଥର, ଆଉ ଶିକାର କଣ କରିବ ଦେଖିଲା ଶହ ଶହ ଗଛ ଭାଙ୍ଗି ଯାଉଛି।
ହଁ,
ମହାଭାରତରେ କଥା, ଅତିଥି ସେବା କହିଲେ ତ କେତେ କଥା ଆଜ୍ଞା।
ହଁ, କୁହନ୍ତୁ।
କିଛି ସମୟ ପରେ ଇଏ ବ୍ୟାଧ ଦେଖିଲା ମୁଁ ଆଉ ବଞ୍ଚି ପାରିବିନି, ବଞ୍ଚି ଅଚେତନ ହେଇ ପଡିଗଲା।
ହଁ, ନା, ପାରିବିନି, ହଁ, ଆଜ୍ଞା, ହଁ, ହଁ, ଚଢ଼େଇ,
ଜ୍ଞାନୀଜନ, ସେଇ ଗଛରେ ଗୋଟେ ଚଢେଇ ରହୁଥିଲା, ଗୋଟେ ବଗ ଚଢେଇ, ତା ନାଁ ହଉଛି ନାଡି ଜଙ୍ଗ।
ହଁ, ନାଡ଼ି ଜଙ୍ଗ, ହଁ,
ମହାଭାରତରେ ଅଛି ନାଡି ଜଙ୍ଗ ବଗ ଆଜ୍ଞା ଗଛରୁ ଓହ୍ଲେଇ ଆସିଲା।
ହଁ, ଓହ୍ଲେଇ ଆସିଲା, ହଁ, ହଁ,
ଇଏ ଆମିଷ ଖାଏ ଆଜ୍ଞା, ଓହ୍ଲେଇ ଆସି ତା ମୁହଁ ଉପରେ ନିଜ ଡେଣାକୁ ଢାଙ୍କି ଦେଲା।
ଢାଙ୍କିଦେଲା,
କିଛି ସମୟ ପରେ ଚେତନା ଫେରି ଆସିଲା।
ହଁ,
କାର? ବ୍ୟାଧର।
ବ୍ୟାଧର,
ବ୍ୟାଧର ଚେତନା ଫେରି ଆସିଲା।
ହଁ,
ଯେତେବେଳେ ଏ ମା ବାପା ମାନେ ଶୁଣ, ଗପ ଶୁଣ, ଅତିଥି କେମିତି ପୂଜା କରିବ।
ହଁ,
ଯେତେବେଳେ ବ୍ୟାଧର ଚେତନା ଫେରି ଆସିଲା, ସତରେ ଯେମିତି ବଗ ତାକୁ କହୁଛି, ଅତିଥି ଇଏ ଗଛ ଇଏ ନାଇଁ ବାପା, ତାଙ୍କୁ ବିଗିଡ଼ନି।
ହଁ, ହଁ,
ଗଛ ମୋ ଘର, ତମେ ମୋ ଦ୍ୱାରରେ ପହଞ୍ଚିଛ ବିନା କାରଣରେ, ତମେ ମୋର ଅତିଥି।
ହଁ। ଘର। ହଁ।
ମୋ ଅତିଥି କଣ ଖାଇବ?
ହଁ।
ଥଣ୍ଡାରେ ଥରିଗଲାଣି ଅତିଥି।
ହଁ।
ଆଜ୍ଞା, କଣ କଲା?
ହଁ। କଣ କଲା?
ଗଛ ଉପରେ ବଗତା ବସାଟା ଦେଇଛି।
ହଁ। ହଁ।
ଶୁଖିଲା କାଠି କୁଟା ଓଦା ହବନି, ଚଢେଇ ବସା।
ନା।
ବସାକୁ ଭାଙ୍ଗି ଆଣି ଥୋଇଦେଲା କୋଉଠି?
କୋଉଠି?
ଅତିଥି ପାଖରେ,
ହଁ।
ବ୍ୟାଧ ପାଖରେ ଥୋଇଦେଲା। ଆଜ୍ଞା ବସ, ଥୋଇଦେଲା।
ହଁ। ହଁ।
ଆଉ ଦୌଡ଼ିଗଲା କୋଉଠି?
କଣ କଲା? ହଁ।
କମାରଶାଳ।
କମାରଶାଳ।
ସେଇଠୁ ନିଆଁ ଟିକେ ନେଇ ଆସିଲା।
ହଁ।
ଯେତେବେଳେ ନିଆଁଟି ପକେଇଦେଲା, ନିଆଁଟା ଜଳୁଛି, ଶୁଖିଲା କାଠି କୁଟା ଜଙ୍ଗଲରୁ କୋଉଠି ଗଛରେ ଅଛି ଭାଙ୍ଗି ଆଣି ପକେଇଲା।
ହଁ।
କିଛି ସମୟ ପରେ ବ୍ୟାଧ ସୁସ୍ଥ ହେଲା।
ହଁ।
ଦିନ ଯାକ କିଛି ଖାଇନି, ଦିନ ଯାକ କିଛି ଖାଇନି।
ନା। ଖାଇନି।
କଣ କରିବ?
ହଁ।
ମା ଅତିଥି ସେବା।
ହଁ।
ଆପଣମାନେ ଦେଖନ୍ତୁ, କିଛି ଖାଇନି ଦିନ ଯାକ।
କୁହନ୍ତୁ। ନା।
ମନ ମଧ୍ୟରେ ବିଚାର କଲା, କହିଲା ମୁଁ କଣ ଖାଇବି?
ହଁ।
ସତରେ ଯେମିତି କହିଲା, ବ୍ୟାଧ ଭାଇ ମୁଁ ତତେ ଖାଦ୍ୟ ଦେବି, ମୁଁ ଆଉ ଦେଇପାରିବିନି, ମୁଁ ଚଢେଇଟା।
ହଁ। ହଁ।
ନିଆଁ ଭିତରକୁ ବସିଗଲା, ମୁଁ ପୋଡ଼ିଯିବି, ମୋ ମାଂସ ମୁଁ ଖାଇବି।
ହଁ। ଖାଇବି।
ଜ୍ଞାନୀଜନ ଦେଖିଲେ, ଭଗବାନ କହିଛନ୍ତି, କହିଲେ ପୂଜାକୁ ହୁଅଇ ସଦୟ ଜ୍ଞାନତା ହୃଦୟ।
ହଁ। ହଁ।
ମହାଭାରତରେ ଏ କଥା, ଏ ପ୍ରସଙ୍ଗ ଅଛି ଆଜ୍ଞା।
ହଁ।
ବଗ ମରିଗଲା,
ହଁ।
ନାରୀ ଜଙ୍ଘ ତାର ମାଂସ ଖାଇଲା।
ନାରୀ ଜଙ୍ଘ।
ବ୍ୟାଧ କହିଲା ମୁଁ ଯଦି ନ ଖାଇବି, ମୁଁ ଯଦି ନ ଖାଏ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ।
ହଁ। ନ ଖାଇବି। କାହିଁକି?
ଯାହାର ମାଂସ ଆମେ ଖାଇବା ସେ ବୈକୁଣ୍ଠଗାମୀ ହବ।
ହଁ। ବୈକୁଣ୍ଠ।
ସେଇ ପୁଣ୍ୟ ଫଳରେ, ସେଇ ପୁଣ୍ୟ ଫଳରେ ଏ ଯୋଉ ନାରୀ ଜଙ୍ଘ ବଗ,
ହଁ। ପୁଣ୍ୟ ଫଳରେ। ହଁ। ହଁ।
ଆଉ ଇଏ ବଗର ପତ୍ନୀ ଯିଏ ବଗୁଲି, ଇଏ ଜନ୍ମଗ୍ରହଣ କଲେ।
ବଗୁଲି। ହଁ।
ଦେଖନ୍ତୁ, ଦି ଜଣ ଦି ସ୍ଥାନରେ ଜନ୍ମଗ୍ରହଣ କରିଛନ୍ତି।
ହଁ।
ଜଣେ ହେଲେ ଚନ୍ଦ୍ରବଂଶର ରାଜା ଯଯାତି, ଆଉ ଜଣେ ତାଙ୍କର ପତ୍ନୀ ବୃଷପର୍ବାଙ୍କର କନ୍ୟା ଶର୍ମିଷ୍ଠା।
ଯଯାତି। ହୁଁ। ଶର୍ମିଷ୍ଠା।
ଜ୍ଞାନୀଜନ ଦେଖନ୍ତୁ, ଅତିଥି ସେବା।
ହଁ।
ଆମେ ଏ କ୍ଷେତ୍ରକୁ ଆସି ପହଞ୍ଚିବା। ଅତିଥି ପୂଜନଂ ଯତ୍ର ଧାନ୍ୟ ଯତ୍ର ସୁସଞ୍ଚିତମ। ଧନ ରୋଜଗାର କରିବା, ତାକୁ ସତ୍ ମାର୍ଗରେ ବ୍ୟବହାର କରିବା।
ହଁ।
ଆଜ୍ଞା, ଆମ ପଳାଶପୁର ଗ୍ରାମବାସୀ, ଆମ ଗାଁ ହେଇଗଲାଣି ନା, ମୁଁ ଆଗ ଆସିଛି ନା,
ହଁ। ହଁ, ଆମେ ଆଗ ହେଇଛୁ।
ମୁଁ ତାଙ୍କଠୁ 12 ଘଣ୍ଟା ପୂର୍ବରୁ ଆସିଛି, ଆମ ଗାଁ ନା।
ହଁ।
ଆମେ ଆମର ଯେତିକି ପଇସା ରୋଜଗାର କରିଛେ, ଆମେ ବ୍ରାହ୍ମଣିଆ ଗାୟକକୁ ଦବା ନା,
ହଁ। ଆଉ ଆମେ ସକାଳୁ ପଳେଇଲେ ଘରେ ଆମର 50 ଟଙ୍କା ମିଳିବନି ନା।
ଜେନାମାନଙ୍କୁ ଦବା, ଅତିଥି ସେବା କରିବା, ଜେନାମାନଙ୍କୁ ଦବା, କିନ୍ତୁ ଅଳ୍ପ ଦବା, ଯୋଉ ବାଟେ
ହଁ। ହଁ। ସେ ନେଲେ ଆଜ୍ଞା ଆମକୁ ଦେଇଦେ, ବାବାଜୀ ଲୋକ ବ୍ରାହ୍ମଣକୁ ଦେଇଦେ।
ନା ଜମା ଦେବେନି। ବାବାଜୀ ମାନଙ୍କ ଭାରି ଲୋଭ ହେଲା, ଯଦି ଦେଇଦେବେ ଆମେ ଜାଣିବା ବାବାଜୀ।
ଲୋଭ। ହଉ, ଦେଖିବା କାଲିକି।
ହଉ, ତେଣୁ ଜ୍ଞାନୀ ମା ଅତିଥି ପୂଜା କରିବ, ଧନର ସଦୁପଯୋଗ କରିବ।
ହଉ। ଆଜ୍ଞା। ହଁ, ଧନ୍ୟ। ହଁ।
ଯଦି ପଇସା ଦବା କଥା ତାହେଲେ ପଣ୍ଡା ଗାହାଣକୁ ଦବ।
ହଁ। ହଁ।
ଗଲା ଦାମ୍ପତ୍ୟ କଳହ ନାସ୍ତି।
କଳହ ନାସ୍ତି।
ପତି ପତ୍ନୀ ଭିତରେ ଯଦି ଜୀବନରେ ଜମା ଦ୍ୱନ୍ଦ୍ୱ ଲାଗିନି, ତସ୍ୟ ଶ୍ରୀ ସ୍ୱୟମାଗତ, ସେଇ ଜାଗାକୁ ଲକ୍ଷ୍ମୀ ନିଶ୍ଚିତ ପବିତ୍ର ଭାବରେ ଗମନ କରିବେ।
ହଁ। ଆରେ ଭାଇ, ଚାଟା ଏତେ ପଇସା।
କାଲି ଆଉ ବ୍ରତ ଉପାସନା କଥା କହିବା ହେ ଜ୍ଞାନୀଜନ, ଏଇ ବାଟରେ ଆମେ ରହିବା।
ହଁ।
ତେଣୁ ସତ କଥା କହିଦେଲେ ପତ୍ନୀ ନିକଟରେ କିଏ?
ଯଯାତି।
ଯଯାତି।
ହଁ।
ଶର୍ମିଷ୍ଠା
ହଁ।
ସହିତ ମୁଁ ଗୁପ୍ତ ପ୍ରୀତି କରିଛି, ହେଲେ ଗୋଟିଏ କଥା, ଗୋଟିଏ ଓଡ଼ିଆ ପଦ ବୋଲିବି।
ହଁ।
କବି ହେଲେ ଗୋକୁଳାନନ୍ଦ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାପା।
ପଟ୍ଟନାୟକ। ହଁ।
ଦେଖନ୍ତୁ ଆଜ୍ଞା, ମା ତିନି ଜଣଙ୍କୁ ବିଶ୍ୱାସ ନାହିଁ।
କୁହନ୍ତୁ। କାହାକୁ?
ମୁଁ ତା ଭିତରେ ତମେ ଅଛ, ମୁଁ ଲେଖିନି।
ନାଇଁ।
ଏଇ ଯୋଉ ଜାନକୀ ପଟ୍ଟନାୟକ ଆସାମର ପୂର୍ବ ଯୋଉ ପୂର୍ବତନ ଥିଲେ, ରାଜ୍ୟପାଳ ଥିଲେ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଆମେ ତାଙ୍କୁ ସାହିତ୍ୟିକ ଭାବରେ ଗ୍ରହଣ କରିବା।
ରାଜ୍ୟପାଳ। ଓଡ଼ିଶାର ମୁଖ୍ୟମନ୍ତ୍ରୀ। ହଁ।
ତାଙ୍କରି ବାପା, ତାଙ୍କରି ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଛନ୍ତି ଜାନକୀ ବଲ୍ଲଭ ବିଳାସ।
ହଁ। ବାପା। ହଁ, ଇଆଡ଼େ ପଳେଇ।
କହିଲେ ନାରୀ ନଦୀ ନିହାତି ନିହେ ସମାନ, ନ ମାନନ୍ତି କେବେ କାହାରି ବାର। ଏମିତି ଆଜିକାଲି ପାଲା ବାଲା କରୁନାହାନ୍ତି, ଯୋଉ ଧକ୍କା ମରା ପାଲା, ନ ମାନନ୍ତି କେବେ କାହାରି ମଲା ନ ନ ଦେଖୁଣୁ ଲୁଗାପଟା ଓହ୍ଲେଇ ଫୋପାଡ଼ି ଦଉଛି, ଆଉ ଧନ୍ୟ କହିବନି।
ଆମର ସାର୍ ଏମିତି କରନ୍ତୁନି, ରକା ପଶିଯିବ। ହଁ
ଜ୍ଞାନୀଜନ, ଆପଣମାନେ ବିଚାର କରନ୍ତୁ।
ହଁ
ନାରୀ, ନଦୀ, ନିଆଁ।
ହଁ
ନଈ ଆମକୁ ଶାନ୍ତି ଦଉଛି, ବର୍ଷା ଦିନେ ଖାଲି ଆମେ ଥରିବା।
ହଁ।
ନିଆଁ ଭାତକୁ ସିଝେଇ ଦବ, ଦେଖିଲେ ଆଜ୍ଞା କଣ କରିଦେଲା ନିଆଁ, ଦୁର୍ଘଟଣା କରିଦେଲା ନା ନାଇଁ?
ନିଆଁ। ହଁ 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 ହଁ।
ସାବଧାନ ନହେଲେ।
ସାବଧାନ।
ନାରୀ ଦୌଡ଼ିଲା, ଦେବଯାନୀ ଦୌଡ଼ିଲା କୋଉଠିକି?
ହଁ ହଁ
ବାପାଙ୍କ ପାଖକୁ। ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିଗଲା।
ହଁ ହଁ ହଁ।
ଡାକିଲା, ବାପା, ମୋତେ ଛାଡି ତମ ବାପା ଏ ତମ ଜୋଇଁ ଦାସୀ ସହିତ ଗୁପ୍ତ ପ୍ରଣୟରେ ରତ ହେଲେ।
ଜୋଇଁ ହଁ
ଶୁକ୍ରାଚାର୍ଯ୍ୟ ଆଉ କଣ ବୁଝିବେ? ବେଳେ ବେଳେ ଆଜ୍ଞା ବାବାଜୀ ଦି ପ୍ରକାର ଅଛନ୍ତି। ଦଳେ ଲୋକ ଦେଖାଣିଆ ବାବାଜୀ ଅଛନ୍ତି, ବୁଝିଲେ?
ହଁ ହଁ ହଁ।
ଆତ୍ମ ଯାହାର ସଂଯମ ନାହିଁ ସିଏ କି ବାବାଜୀ?
ଠିକ ଅଛି,
ଯିଏ ପଇସା ନବ, ଯିଏ ଟଙ୍କା ନବ, ଯିଏ ଭାତ ଖାଇବ, ସିଏ କି ବାବାଜୀ? ଇଏ ଦୁନିଆକୁ ଠକିବା ବାବାଜୀ।
ଠିକ ଅଛି। ବାବା।
ଶୁକ୍ରାଚାର୍ଯ୍ୟ ଆଜ୍ଞା କ୍ରୋଧାନ୍ୱିତ ହେଲେ, ଅଭିଶାପ ଦେଲେ, ଯଯାତି,
ହଁ। କଣ ହେଇଛି?
ତୁ ଯୋଉ ଯୌବନ ମଦରେ ମୋ ପତ୍ନୀ, ମୋ କନ୍ୟା ଦେବଯାନୀକି ଛାଡି ଶର୍ମିଷ୍ଠା ସହିତ ମିଶିଲୁ, ମୁଁ ତୋତେ ଅଭିଶାପ ଦଉଛି, ଆଜିଠାରୁ ତୋତେ ଅକାଳ ବାର୍ଦ୍ଧକ୍ୟ ଗ୍ରହଣ କରୁ।
ହଁ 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 ହଁ
ବୁଢା ହେଇଗଲେ ଯଯାତି, ଏବେ ହବ?
ହଁ। ଆଉ କୋଉଠି ହବ?
ସେତେବେଳେ ବାବାଜୀ ଯାହା କହୁଥିଲେ ହଉଥିଲା।
ହଁ।
ଏଇ ଯୋଉ ବାବାଜୀ କହିଲେ ହବ?
ନାଇଁ।
ଆମ ଭିତରେ ଯିଏ ବାବାଜୀ ହେବେ, ମୁଁ କାହାକୁ କହୁନି,
ହଁ। ନାଇଁ ନାଇଁ।
ଆମ ଏଇ ସଭା ଭିତରେ ଯଦି କିଏ ବାବାଜୀ ଥାନ୍ତି ତାଙ୍କ କଥା ହବ।
ହଁ
ଏଇ ଯୋଉ ମିଛି ମିଛିକା ବାବାଜୀ ପଇସା ନବାକୁ ଆସିଛନ୍ତି
ହଁ।
ସାରଙ୍କୁ କହୁଛନ୍ତି।
ସେ କଥା ତୁ ବସେଇକି ଏଇଗୁଡ଼ା କାହିଁ କହୁଛୁ?
ସାର୍ ଆଣ୍ଟିନା ଛାଡୁଛନ୍ତି।
ଆଜ୍ଞା, ମଉସା, ବାବାଜୀ ପାଲା କରନ୍ତି ନାଇଁ?
ବାବାଜୀ ନାଇଁ,
ବାବାଜୀ କୋଉଠି ପାଲା କରନ୍ତି ଆପଣ ଶୁଣିଛନ୍ତି?
ବାବାଜୀ ଖାଲି ମାଳି ଜପନ୍ତି।
ଆଉ ଯଦି ବି ପାଲା କରିବେ ପଇସା ନେବେ, ଯଦି ବି ପଇସା ନେବେ ସିଏ କି ବାବାଜୀ?
ନା। ହଁ।
ଆଜ୍ଞା, ମଧୁର କଥା ନହେଲେ ଟିକେ ପାଲା ଭଲ ଲାଗିବନି।
ନାଇଁ ନାଇଁ ଭାଇ ଭାଇ।
ହଉ ହଉ ହଉ, ଜ୍ଞାନୀଜନ ମତେ 10:30 ସମୟ ଦେଇଛି, ମୋ ସମୟ ଭିତରେ କଥା ସାରିଦେବି।
ହଁ ହଁ।
ବାବାଜୀ ପାଲା କରନ୍ତି ଆଜ୍ଞା?
ନାଇଁ ନାଇଁ, ବାବାଜୀ ପାଲା ଦେଖ।
ଦେଖନ୍ତି, ପାଲା ବାଲାଙ୍କୁ ଶିଖାନ୍ତି। ବାବାଜୀ ମାନେ ପାଲା ଶିଖାନ୍ତି, ପାଲା ବାଲାଙ୍କୁ ବାବାଜୀ ମାନେ ପାଲା ଶିଖାନ୍ତି।
ହଁ
ଅନେକ ଅଛନ୍ତି ଗାୟକ ମାନେ ସାଧୁ ସନ୍ତଙ୍କ ପାଖରେ ରହି ପାଲା ଶିଖିଛନ୍ତି।
ହଁ।
ଆଉ ବାବାଜୀ କୋଉଠି ପାଲା କରନ୍ତି ଆଜ୍ଞା?
ପଇସା ଲୋଭରେ।
ଆଜ୍ଞା, ହଉ ହଉ, ଜ୍ଞାନୀଜନ।
ହଁ ହଁ ହଁ
ତେଣୁ ଠିଆ ହେଲେ ଶୁକ୍ରାଚାର୍ଯ୍ୟ, ଅଭିଶାପ ଦେଲେ, ରାଗିଲେ।
ହଁ।
ଘରୋଇ ବାବାଜୀ କଣ ବୃହସ୍ପତି ହେଇପାରିବେ?
ନାଇଁ।
ଆପଣ ଜାଣିଛନ୍ତି ବୃହସ୍ପତି ଜୀବନରେ କାହାକୁ ଅଭିଶାପ ଦେଇଛନ୍ତି?
ନା ନା।
ଦେଇନାହାନ୍ତି।
ହଁ ହଁ।
ଗୌତମ ଦେଇଛନ୍ତି ଆଜ୍ଞା। ଇଏ ଅଭିଶାପ ଦେଲେ, ଦେବଯାନୀ କହିଲା, ବାପା କଣ କଲ?
କଣ କଲ?
ପିତା ହୋଇ କନ୍ୟା ମସ୍ତକେ କଲ କୁଠାର ଘାତ, ଅକାଳ ବାର୍ଦ୍ଧକ୍ୟ ଭୋଗିବେ ସ୍ୱାମୀ ମୋର ସନ୍ତତ। ଆଚ୍ଛା, ଗୋଟା ସ୍ୱାମୀର ଦିଟା ଭାର୍ଯ୍ୟା, ଜଣେ ଯଦି ଅନ୍ୟ ଜଣକୁ ଅଭିଶାପ ଦବ, ଗାଳି ଦବ, କହିବ ତୁ ବିଧବା ହେଇଯା, ତୁ ରାଣ୍ଡ ହେଇଯା, ତୋ ସ୍ୱାମୀ ମରିଯାଉ।
ହଁ
ଆରେ ତୋର ତ ଯିଏ ତାର ତ ସିଏ।
ହଁ। ସିଏ।
ଆଜ୍ଞା, ଦେବଯାନୀ କହିଲା, ବାପା, ସ୍ୱାମୀ ବୁଢା ହେଇଗଲେ, ଆରେ ଶର୍ମିଷ୍ଠା ସ୍ୱାମୀ ଯିଏ, ମୋ ସ୍ୱାମୀ ତ ସିଏ, ତମେ କାହାକୁ ଅଭିଶାପ ଦେଲ?
ହଁ ହଁ। ସିଏ। ହଁ
ପାଖରେ ପହଞ୍ଚିଗଲେ କିଏ?
ହଁ
ଏ ଶୁକ୍ରାଚାର୍ଯ୍ୟ। କହିଲେ, ମା, ଗୋଟେ ଉପାୟ ଅଛି।
ହଁ ହଁ। ଉପାୟ।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ସୂର୍ଯ୍ୟ କେତେ ଗରମ ଆମକୁ ଦଉଛନ୍ତି, ଉଷ୍ମତା ପ୍ରଦାନ କରୁଛନ୍ତି।
ହଁ।
କାହିଁକି ଦଉଛନ୍ତି?
କଣ ପାଇଁ?
ବର୍ତ୍ତମାନ ପାଣି ସଂଗ୍ରହ କରୁଛନ୍ତି, ବାଷ୍ପ ଆକାରରେ ନଉଛନ୍ତି, ପୁଣି ତାକୁ ଶୀତଳ ଜଳ କରି ବର୍ଷା ଭାବରେ ଆମକୁ ଦେବେ ଚତୁର୍ମାସିଆରେ।
ହଁ ହଁ। ଦେବି। ହଁ ହଁ ହୁଁ।
ଯୋଉ ସାଧୁ କ୍ରୋଧ କରିପାରନ୍ତି ଆଜ୍ଞା, ସିଏ ଶାନ୍ତି ମଧ୍ୟ ପ୍ରଦାନ। ମୋ ଟାଇମ ଭିତରେ ମୁଁ ସାରିଦେବି, ଆଉ 2 ମିନିଟ।
ହଁ ହଁ। 2 ମିନିଟ୍।
ହେ ଜ୍ଞାନୀ ଜନ, ତେଣୁ ଶୁକ୍ରାଚାର୍ଯ୍ୟ ଡାକିଲେ, ମା, ଯଦି ଏ 5ଟା ପୁଅ
ହଁ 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 ହୁଁ।
ଯଯାତିଙ୍କର ଯଦି 2 2 ବର୍ଷ ରାଜାଙ୍କର କିଏ ବାର୍ଦ୍ଧକ୍ୟକୁ ଗ୍ରହଣ କରିବେ କି 4 4 ବର୍ଷ ଗ୍ରହଣ କରିବେ, ରାଜା ଯୁବକ ହେବେ, ଗୋଟିଏ ପୁଅ ବୁଢା ହେଇ ବସିବେ।
ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ଏଇ ଉପାୟ।
ହୁଁ।
ଯଯାତି ଛାତିରେ ହାତ ବାଡେଇ ଦେଲେ, କହିଲେ ମୁଁ 5ଟା ପୁଅ, ଗୋଟା ପୁଅ ଯଦି 5 ବର୍ଷ ନେବେ ଖାଲି ନେବେ, 25 ବର୍ଷ ପହଞ୍ଚିଗଲେ।
ହଁ ହଁ।
ବେଳେ ବେଳେ ଆମ ପୁଅ ଝିଅଙ୍କୁ ନେଇ ଆମେ ଭାରି ଗର୍ବ କରେ ଆଜ୍ଞା।
ଯାଉ। ହଁ ହଁ ହଁ।
ନାଇଁ ଆଜ୍ଞା?
ହଁ।
ଅମୃତ ପୁତ୍ର ପଣ୍ଡିତ ନାଇଁ ଆଜ୍ଞା, ଆମ ପୁଅ ଝିଅଙ୍କୁ ନେଇ ବେଳେ ବେଳେ ଆମେ ଭାରି ଗର୍ବ କରେ।
କରେ।
ଆଜି ମୁଁ ତା ଫଟୋ ପାଖରେ ମୁଣ୍ଡିଆ ମାରି ଆସୁଛି ଆଜ୍ଞା। ମୋ ବୋଉ ଥିଲା ବେଳେ ମୋ ବୋଉ ଭାବେ ମୋ ପୁଅ ପାଲା ଗାହାଣ ନୁହେଁ ତ ମୋ ପୁଅ ବୋଧେ ପୃଥିବୀର ରାଷ୍ଟ୍ରପତି।
ହଁ।
ସବୁ ବାପା ମା ସେଇଆ।
ହଁ।
ଯଯାତି ପହଞ୍ଚିଗଲେ ବଡ ପୁଅ ଯଦୁ ପାଖରେ। କହିଲେ, ଯଦୁ, ମତେ ଅଭିଶାପ ଦେଲେ ଶୁକ୍ରାଚାର୍ଯ୍ୟ, ହେଲେ ଉପାୟ ଦେଇଛନ୍ତି, ଦେଖୁଛୁ ମୁଁ ବୁଢା ହେଇଯାଇଛି, ମାତ୍ର 5ଟି ବର୍ଷ ମୋ ବାର୍ଦ୍ଧକ୍ୟକୁ ତୁ ଗ୍ରହଣ କର, ମୁଁ ରାଜ୍ୟ ଶାସନ କରିବି।
ବାପା, କଣ କହିଲେ? ହଁ। କର,
ଚାହିଁଲେ ଏ ଦୁନିଆ ସ୍ୱାର୍ଥବାଦୀ ଦୁନିଆ।
ହଁ। ହଁ।
ସବୁ ପୁଅ ମନ୍ଦ ନୁହେଁ ନା, ସବୁ ପୁଅ ଝିଅଙ୍କୁ ଆମେ ଭଲ କହିପାରିବାନି।
ନା। ନାଇଁ ନାଇଁ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ବାପା, ଯୁବକ, ତମେ ଯେମିତିଆ କର୍ମ କରିଛ ତମେ ସେମିତିଆ ଫଳ ପାଇବ।
ହଁ। ହଁ। କଣ?
ମୁଁ କାହିଁ ତମ ପାପ ନେବି? ମୁଁ ଏବେ ରାଜା ହେବି।
ହଁ।
ମୁଁ ଏବେ ରାଜା ହେବି, ତମେ ବୁଢା ହେଇ ବସି।
ରାଜା ହବୁ। ମୁଁ ନା।
ଚାହିଁଲେ କହିଲେ, ଆରେ ତାହେଲେ ଦୁନିଆରେ ଯଦି ଆଜି ଆଉ 5 ବର୍ଷ କଣ, ଗୋଟାଏ ବର୍ଷ ପାଇଁ ଯଦି ମୋ ବାର୍ଦ୍ଧକ୍ୟକୁ ତୁ ଗ୍ରହଣ ନ କରିବୁ, ଦୁନିଆରେ ଆଉ କୋଉ ବାପ ମା ସେଇ ଚଅଁରରେ ଗଣ୍ଠି ଦେଇ ପୁଅ ଝିଅ କାମନା କରିବେନି।
ହଁ। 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 ହଁ।
କରିବେ ଆଜ୍ଞା?
ନାଇଁ ନାଇଁ।
ଯଦି ଆମ ଶେଷ ସମୟରେ ଆମର ସାହା ନ ହେଲା, ଆମେ ତାହେଲେ ପୁଅ ଝିଅ କାମନା କାହିଁ କରିବୁ?
ହଁ। କଣ ପାଇଁ?
ଆଉ ମୁଁ ଗୋଟେ ଶିକ୍ଷା ଦେଇ ଯାଉଛି।
ହଁ।
ମୁଁ ଓଡ଼ିଆ ଭାଗବତରେ ଲେଖା ହେଇଛି, କହିଲେ ତୋ ବଂଶେ ଯିଏ ରାଜା ହେବ ସିଏ ମୂର୍ଦ୍ଧନା ଫାଟି ପ୍ରାଣ ଯିବ। ଏ ଯଦୁ, ମା ଗାଳି ଦାଣ୍ଡ ଧୂଳି କଥାରେ ଅଛି।
ହଁ। ହଁ।
ମା ଯେତେ ଗାଳି ଦେବ ପୁଅର କଲ୍ୟାଣ ହବ।
କଲ୍ୟାଣ।
ବାପାକୁ ଅଶାନ୍ତି କରିବେ ନା।
ନା ନା।
କି ଅଛି ଜଗତେ ରାଧାନାଥ ସ୍ନେହମୟ ପିତା ସ୍ନେହ ସଙ୍ଗେ ହେବ ଲକ୍ଷ୍ୟ, ସ୍ନେହ ସଙ୍ଗେ ହେବ ଲକ୍ଷ୍ୟ, ସ୍ନେହ ସଙ୍ଗେ ହେବ ପିତୃ ସ୍ନେହ ଚିଡ଼ିବନି ଆଉ ପିତୃ ସ୍ନେହ ସଙ୍ଗେ ସମଲଭିବାକୁ କେବଳ ସିନ୍ଧୁ ଯେ ସଖ୍ୟ, କେବଳ ସିନ୍ଧୁ ଯେ ସଖ୍ୟ। ଆଜ୍ଞା, ଆକାଶକୁ ମାପି ହବନି ଆଜ୍ଞା, ସମୁଦ୍ରକୁ ମାପି ହବନି।
ହଁ। ନା। ନା।
ବାପା ତା ପୁଅ ଝିଅକୁ କେତେ ଭଲ ପାଏ।
ହଁ।
ସବୁ ପୁଅ ଝିଅ ମନେ ରଖ, ଆଜି ଯନ୍ତ୍ର ହେଲାଣି ସମୁଦ୍ର ମାପି ହବ, ଆକାଶକୁ କେତେ ଦୂରରେ ଉଡ଼ାଜାହାଜ ଉଡୁଛି କହିହବ।
ହଁ।
ବାପା ତା ପୁଅ ଝିଅକୁ କେତେ ଭଲ ପାଏ କେହି ମାପି ପାରିବେନି।
ନା।
ତେଣୁ ସବୁ କରିବା ଆମେ ସଂସ୍କୃତିରେ ଏତିକି ଶିଖିବା, ଆମ ବାପା ମାକୁ ଆମେ କେବେ ଭୁଲି ଯିବାନି।
ହଁ। ନା।
ଛୋଟିଆ କଣିକା କଣିକା ଦେଇ ରକ୍ତ ବିନ୍ଦୁ 10 ମାସ ଗର୍ଭେ ଧରି ପୁଅ ଝିଅ ଗଢି ଦେଇଛି ଜନନୀ, କିଏ ତାକୁ ହେବ ସରି। ଆଜ୍ଞା, ବେଗଟା
ହଁ।
ମୁଁ ରେଳ ଗାଡିରୁ ଆଣିପାରୁନି କୋଉ ପର୍ଯ୍ୟନ୍ତ, ମା ମନେ ରଖ, ଅଟୋ ପର୍ଯ୍ୟନ୍ତ ଆଣିପାରୁନି, ଅନ୍ୟମାନଙ୍କର ସହାୟ ନଉଛି।
ହଁ।
ବୋଉ ମତେ 10 ମାସ ବୋହିଲା ପେଟରେ, ଖାଇଲେ ମୁଁ ତା ପେଟରେ ଥିବି, ଶୋଇଲେ ମୁଁ ତା ପେଟରେ ଥିବି, କେତେ କଷ୍ଟ କରିଛି। ମୁଁ ଖାଲି ନୁହେଁ, ଯେତିକି ପୁଅ ଝିଅ ଅଛ ସବୁ ମନେ ରଖରେ ଆମ ବାପା ମାଙ୍କର କେତେ ତ୍ୟାଗ।
ହଁ। ହଁ।
ଆରେ ଯଦୁ, ତୁ ଯୋଉ ରାଜଗାଦି ଲୋଭରେ କହିଲୁ ମୋ ବାର୍ଦ୍ଧକ୍ୟ ଗ୍ରହଣ କରିବୁ, ଅଭିଶାପ ଦଉଛି ତୋ ବଂଶରେ ଯିଏ ରାଜା ହବ ମୂର୍ଦ୍ଧନା ଫାଟି ପ୍ରାଣ ଯିବ।
ବାପା, ହଁ। ହଁ। ଯିବ।
ତେଣୁ ଭଗବାନ କୃଷ୍ଣଙ୍କ ପାଖକୁ ଆସିବ। ହେଲେ ଆଜ୍ଞା, ଚାରିଟା ପୁଅଙ୍କୁ ଚାରିଟା ଅଭିଶାପ ଦେଇଛନ୍ତି ଆଜ୍ଞା।
ହଁ। ହଁ। ହଁ।
କିନ୍ତୁ ସାନ ପୁଅ କଥା ପଡିଲା ବେଳକୁ ସାନ ପୁଅ ଯେତେବେଳେ ପୁରୁ ଦୌଡ଼ି ଆସିଲା, କହିଲା, ବାପା, ମୁଁ ହାତ ଯୋଡୁଛି, ମୁଁ ହାତ ଯୋଡୁଛି ବାପା, ମୁଁ ସବୁଦିନ ପାଇଁ ଆପଣଙ୍କର ବାର୍ଦ୍ଧକ୍ୟକୁ ଗ୍ରହଣ କରିବି।
ଓହୋ, ଓହୋ, ହାତ ଯୋଡୁଛି,
ମୁଁ ଯାଇଥିଲି, ଆପଣ ମୋ ବଡ ଭାଇକି ପଚାରିଲେ କାହିଁକି ଅଭିଶାପ ଦେଲେ କାହିଁ, ମୁଁ ଖେଳିବାକୁ ଯାଇଥିଲି, ସାନ ଛୁଆଟା ତ, ମତେ ଦେଇ ଦିଅନ୍ତୁ ସବୁ ଅଭିଶାପ। ଧନ୍ୟ ଧନ୍ୟ ସେ ପୁଅ, ସେଇ ପୁଅକୁ ଦୁନିଆରେ ଆମେ ଧନ୍ୟ କହିବା ଯେ ପିତାମାତା ଠାରୁ ବଡ ଦେବତାକେ ଆମ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ଉତରିବା ପା।
ବାବା
ଏରା ଯିଏ ଜନ୍ମ ହେଇଛି ସିଏ ମରିବ।
ହଁ।
ବାପା ହାତ ଟେକିଦେଲେ ଶାନ୍ତନୁ ଭୀଷ୍ମରେ, ତୁ ଯୋଉଦିନ ଇଚ୍ଛା କରିବୁ ତୁ ମରିବୁ। ଯାହା ଭଗବାନ ଦେଇପାରନ୍ତି। ପୁରାଣରେ କେବେ ଶୁଣିଛନ୍ତି ଆଜ୍ଞା? ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ, ମହେଶ୍ୱରଙ୍କୁ ଯେତେ ରାକ୍ଷସ ମାନେ ଯେତେ ବର ମାଗିଛନ୍ତି, କାହାକୁ ଅମର ବର ଦେଇଛନ୍ତି? କିନ୍ତୁ ବାପା ଶାନ୍ତନୁ ଦେଇଦେଲେ, ବର ଦେଇଦେଲେ ଭୀଷ୍ମକୁ ଯୋଉଦିନ ଇଚ୍ଛା କରିବୁ। ଆମ ବାପା କେତେ ଉପରେ, ସବୁ ବାପା ସମାନ। ଜ୍ଞାନୀଜନ, ସାନ ପୁଅ ଦୌଡ଼ି ଆସିଲା, ଡାକିଲା, ବାପା ମୋର କଣ ହବ? ଏ ଦେହ କିଏ ଦେଇଛି? ମାର ଅଂଶରେ ମାଂସ, ପିତୃ ଅଂଶରେ ଅସ୍ଥି ନା ଜଳ ପବନ ଏକ ସ୍ଥାନ, ତେଣୁ ସେ ପାଇଲା ଜୀବନ। ଜଳ ପବନ ଲାଗି ଦେହ, ବାପା ଅଂଶ ମା ଅଂଶ ମିଶି ଏ ଶରୀର ତିଆରି ହେଇଛି। ଅଧେ ବାପା ପାଇଁ ଖର୍ଚ୍ଚ ହେଇଯାଉ, ଅଧେ ମା ପାଇଁ ଖର୍ଚ୍ଚ ହେଇଯାଉ। ପୁରୁକୁ ହାତ ଟେକିଦେଲେ ସେଦିନ ଯଯାତି ରାଜା, କହିଲେ ଯା ଯା, ତୋ ବଂଶରେ, ଏଇ ସୂର୍ଯ୍ୟ ବଂଶରେ ଯେତେ ପୁଅ ଜନ୍ମ ହେବେ, ଗୋଟାଏ ପୁଅ ଜନ୍ମ ହବ, ତା ନାଁରେ ଏ ଦେଶ ତିଆରି ହବ। ପୁରୁ ବଂଶରେ ଜନ୍ମ ହେଲେ ଦୁଷ୍ୟନ୍ତ ରାଜା, ଦୁଷ୍ମନ୍ତଙ୍କର ପତ୍ନୀ ଶକୁନ୍ତଳା, ଶକୁନ୍ତଳାଙ୍କର ପୁଅ ସର୍ବଦମନ, ତା ନାଁ ହେଲା ଭରତ। ଭରତ ନାଁରେ ଆମ ଦେଶ ନାଁ ଭାରତ। କହିଲେ ଆଜ୍ଞା, ବାପା ହାତ ଟେକି ଦେଇଥିଲା, ଯୋଉ ପର୍ଯ୍ୟନ୍ତ ଆମ ଦେଶ ଅଛି ସେଇ ପର୍ଯ୍ୟନ୍ତ ନାଁ ରହିବ। ଆଉ କୃଷ୍ଣ ରାଜା ହେଲେ ଦ୍ୱାରକାରେ ରାଜା ହେଇନାହାନ୍ତି, ମଥୁରାରେ ରାଜା ହେଇନାହାନ୍ତି, ଗୋପପୁରରେ ମୁକୁଟ ବିହୀନ ବ୍ରଜ ରାଜ କୁହାଯାଏ। କିନ୍ତୁ କୃଷ୍ଣ କେବେ କୋଉଠି ରାଜସିଂହାସନରେ ବସି ନାହାନ୍ତି। ହୃଦୟ ସଦା ଯାଦବତ, ହେ ହୃଦୟ ସଦା ସର୍ବଦା ସେଇ ଯାଦବତ। ପାପାଟବ୍ୟା ଦୁରା ସଦା ଯାଦବତ, ପାପ ରୂପକ ଜଙ୍ଗଲକୁ ପୋଡ଼ିବା ପାଇଁ ଯଦୁବଂଶ ଉଦ୍ଭବ ଭଗବାନ କୃଷ୍ଣଙ୍କର ଯୋଉ ନାଁ ଅଗ୍ନି ସଦୃଶ। ଅରି ସମୁଦାୟାଦବତ, ଅରି ବାହାରେ କେତେ ଶତ୍ରୁ ଅଛନ୍ତି, ଭିତରେ ଛଅଟା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଯିଏ ଯୋଉ ଭଗବାନଙ୍କର ନାଁ ହଉଛି ଖଣ୍ଡା ସଦୃଶ। ତ୍ରିଜଗନ୍ମାଗାହା ସୁମରେଣ ଦାୟାଦବତ। ସୁମର ହେଲା କନ୍ଦର୍ପ, କନ୍ଦର୍ପର ବାପା ଯୋଉ ଭଗବାନ କୃଷ୍ଣ। ଏଇ ଚାରି କୃଷ୍ଣ ଆଜିର ଏ ଅଧିବାସ ରଜନୀ 4 ଦିନ ପାଲା ହବ। ଏ ଶୁଭାଧିବାସ ରଜନୀରେ ଭଗବାନ କୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ସଭାକୁ ବିରାଜମାନ କରନ୍ତୁ। ମୋର ପିତୃକଳ୍ପ ସଜ୍ଜନ ମଣ୍ଡଳୀ, ସବୁ ପ୍ରଜ୍ଞାବାଦିନୀ ମା ଝିଅ ଭଉଣୀମାନେ, ଏ ଅନୁଷ୍ଠାନର ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତା ବନ୍ଧୁମାନଙ୍କର, ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ମାନଙ୍କର, ଦୂର ଦୂରାନ୍ତ ସ୍ଥାନରେ ପାଲାର ଦର୍ଶନ ଶ୍ରବଣ ମନୋନୟନ କରୁଥିବା ମୋର ସମସ୍ତ ଗୁରୁଜନ ମାନଙ୍କର ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଦେଶର, ବର୍ଣ୍ଣର, ଜାତିର, ରାଷ୍ଟ୍ରର କଲ୍ୟାଣ କରନ୍ତୁ। ଦେଶର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନ କୃଷ୍ଣ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରନ୍ତୁ। ସର୍ବେ ଆନନ୍ଦ ଏକବାର ହରିବୋଲ। ହଉ ଦିଅ ଦିଅ ବାବୁ। ଶୁଭ ଅଧିବାସ ରଜନୀ ହେବ ଅନୁକୂଳ ଅଳି। ଆଉ ଡେରି କରିବନି ପଣ୍ଡା ପୁଅ ଆଜ୍ଞା, ବସା ଘରେ ଯିବ ଚଳି। ହଉ ଗୁଣିକ ମଣ୍ଡଳୀ, ମା ଝିଅ ଭଉଣୀ, ହରି ବୋଲ ହୁଳ ହୁଳି। ଆଉ ଛୋଟ ପିଲାମାନେ ପାଟି କରୁଥିଲ, ଦେବ ଉଚେ କର ତାଳି। ହରି ବୋଲ ହୁଳ ହୁଳି କର ତାଳି, ଏକ ସ୍ୱରେ ହେଉଥାଉ। ଆପଣ ମାନଙ୍କୁ କୃପା କରିଥାନ୍ତି ପ୍ରଭୁ ଦୀନବନ୍ଧୁ ମହାବାହୁ। ହଉ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ, ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ। ଗଲାବେଳେ ସର୍ବେ ବଡ କରି ହରିବୋଲ ହୁଳହୁଳି କରତାଳି ଦିଅ। ବିଶ୍ୱରୁ ଦୁଃଖ ହେଉ କ୍ଷୟ।